ପ୍ରାୟତଃ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଆପଣ ଷ୍ଟୋରି ଯେତେବେଳେ ପକାନ୍ତି, ଚା ସହିତ ବେଶୀ ପକାନ୍ତି ଆଉ ଲେଖା ହେଇଥିବ #ଚାଇଲଭର। ମାନେ ଚାଇ ଲଭର କେବେଠୁ ହେଇଗଲେ?
ବଟ୍ ଯେତେବେଳେ ଭଏସ୍ ଫଏସ୍ କରୁଛି ତ ଆମେ ଏତେ କିଛି ଖାଇପାରିବୁନି ନା, ହାକୁଡ଼ି ଫାକୁଡ଼ି ଆସିବ, ଏମିତି କିଛି ଆସିବ, ତ କ'ଣ କରିବୁ, ଟିକେ କଫି କି ଚା। ତ ସେଇଠୁ ପାଇକିରି ପୁରା ମାଇଣ୍ଡ ଚା ଲଭର ପୁରା।
ମିମିକ୍ରି ଆର୍ଟିଷ୍ଟ ହେବାକୁ ହିଁ କାହିଁକି ଚାହିଁଲେ ଆପଣ?
ଥରେ ତ ଏଇ ଯେଉଁ ମିମିକ୍ରି ଆର୍ଟିଷ୍ଟ ଯେଉଁ ନାଁ ଆସୁଛି, ମିମିକ୍ରି କେଉଁଠି ଆସୁଛି, ଡବିଂ, ତ ଯେତେବେଳେ ନାଁ ସବୁ ମୁଁ ଟୋଟାଲି ଜାଣି ବି ନଥିଲି କି ଇଏ ସବୁ କ'ଣ। ତା ପୂର୍ବରୁ ହିଁ ମୁଁ କରୁଥିଲି ଏମିତି ଗୋଟେ ଗୋଟେ ଭିନ୍ନ ଭିନ୍ନ ଯେଉଁ ଭଏସ୍।
ସବୁଠୁ ବେଷ୍ଟ ମିମିକ୍ରି ଆପଣଙ୍କର କୋଉଟା?
मनुष्य अपने जीवन में जो कुछ भी करता है, वो उसके आने वाले दिन में प्रभाव डालता है, पर हमें इस बारे में सोचना चाहिए, आगे बढ़ना चाहिए।
ଆପଣଙ୍କର ପ୍ରତ୍ୟେକଟି ଭିଡ଼ିଓରେ କମେଣ୍ଟ ଆସେ, "This voice is fake."
ତ ଗୁଗଲ ତା ତରଫରୁ ଡିଲିଟ୍ କରିଦେଲା।
କିନ୍ତୁ ଏସ୍ପି ପ୍ରାୟତଃ ଝିଅମାନଙ୍କ ଭଏସରେ ହିଁ ଭାଇରାଲ ହେଇଛନ୍ତି।
ହଁ, ଏଇଟା ସତ, ଏଇଟା ପୁରା ସତ କରିଦେଲା।
ଏମିତି କାହିଁକି?
ଅର୍ଚିତା ସାହୁଙ୍କ ଫାଷ୍ଟ କରିଥିଲି ଓଡ଼ିଆରେ, ତ ସେଇଟା ବାହାରି ନେଇଗଲା।
ଏସ୍ପି, ଯେମିତି କଥାରେ ଅଛି କି ସଫଳତା ଦେଖିଲେ ଲୋକମାନେ ସହିପାରନ୍ତିନି, ଆପଣଙ୍କ କ୍ଷେତ୍ରରେ କେବେ ହେଇଛି?
ବହୁତ ହେଇଛି। ଯେତେବେଳେ ମୁଁ ସିଲଭର ପ୍ଲେ ବଟନ୍ ଗୋଟେ ଫାଷ୍ଟ ପାଇଲି ୟୁଟ୍ୟୁବର, ସେଇ ମୋତେ ବ୍ଲକ୍ କରିଦେଲା।
ନମସ୍କାର ଦର୍ଶକ ବନ୍ଧୁ, ଫୁର୍ସତର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପରଦା ଆଗର ଅଭିନେତାଙ୍କୁ ସମସ୍ତେ ଚିହ୍ନନ୍ତି, କିନ୍ତୁ ପରଦା ପଛର କଳାକାରଙ୍କୁ ବୋଧହୁଏ ବହୁତ କମ୍ ଜଣ ଜାଣିଥିବେ। ଆପଣମାନେ ଭାବୁଥିବେ କାହିଁକି ମୁଁ ଏ କଥା କହୁଛି, କାରଣ ଆଜିର ଯିଏ ଫୁର୍ସତରେ ଅତିଥି ଅଛନ୍ତି ସେ ଜଣେ ମିମିକ୍ରି ଆର୍ଟିଷ୍ଟ। ଓଡ଼ିଶାର ଫର୍ଷ୍ଟ ଭାଇରାଲ ମିମିକ୍ରି ଆର୍ଟିଷ୍ଟ ଭାବରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି, ଏବେ ଟ୍ରେଣ୍ଡିଂରେ ଅଛନ୍ତି ଏବଂ ଆପଣଙ୍କର ଅତି ପ୍ରିୟର ଏସ୍ପି ଛୋଟରାୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଅନେକ କଥା ହେବା ତାଙ୍କ ସହିତ। ଏସ୍ପି, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ସର୍ବପ୍ରଥମେ ତ ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଏସ୍ପି, ଆପଣଙ୍କୁ ଯେମିତିକି ମିମିକ୍ରି ଆର୍ଟିଷ୍ଟ ଭାବରେ ଆପଣ ବେଶ ଲୋକପ୍ରିୟତା ହାସଲ କରିଛନ୍ତି, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୋଟେ ମିମିକ୍ରି ଆପଣଙ୍କ ଭଏସ୍।
ତ ସବୁ କାମ ପୂର୍ବରୁ ପ୍ରଥମେ ଭଗବାନଙ୍କ ନାଁ ନିଆଯାଏ, ତ ସେ ଲାଇକ୍ କୃଷ୍ଣାଙ୍କର।
कृष्णा को भी माखन चाहिए।
ଲାଇକ୍ କୃଷ୍ଣାଙ୍କର ତ ଷ୍ଟାର୍ଟ କରିଥିଲି ଯେତେବେଳେ ମାନେ ମିମିକ୍ରିରୁ, ତ କୃଷ୍ଣାଙ୍କ ଭଏସ୍ଟା ମୁଁ ସବୁ ପ୍ରଥମେ କରେ।
ବହୁତ ସୁନ୍ଦର। ମାନେ ଯେଉଁ ସମୟରେ ଯେମିତି ଭଏସ୍ ଆସିବା କଥା, ଛୋଟ ଛୁଆର ଯେମିତି, ବଡ଼ଙ୍କର ଯେମିତି, ସେମିତି ଟାଇପ୍ର ଆପଣ ସବୁବେଳେ କାଢ଼ି ପାରୁଛନ୍ତି।
ହଁ, ଅଲ୍ ଯେତେ ଯାହା ମାନେ ସବୁ କ୍ୟାରେକ୍ଟରର ମୁଁ କରିଛି, ବଟ୍ ବେବି କ୍ୟାରେକ୍ଟର ବହୁତ ମିଳିଛି। କାନ୍ଦ ଏଇ ଟାଇପ୍ର ଛୋଟ ଛୁଆଙ୍କ ଉପରେ ବହୁତ ମିଳିଛି, ବହୁତ କ୍ୟୁଟ୍ କ୍ୟୁଟ୍ ଲାଗେ। ସେଥିପାଇଁ ଲିଟିଲ୍ କୃଷ୍ଣା ଷ୍ଟାର୍ଟରେ ତ ମୋତେ ବଢ଼ିଆ ଲାଗେ ତାର।
ଆପଣ କହିଲେ କି କୃଷ୍ଣଙ୍କୁ ହିଁ ଆପଣ ଆରମ୍ଭ କରିଛନ୍ତି।
କରିଥିଲି।
ଆଉ ଆପଣଙ୍କ ପକେଟରେ ଆମେ ଦେଖିଲୁ ରହିଛି କ'ଣ, ମୟୂର ପୁଚ୍ଛ।
ମୟୂର ଚନ୍ଦ୍ରିକା।
ତେବେ ସବୁଆଡ଼େ ଗଲେ ମୟୂର ପୁଚ୍ଛ ସାଥିରେ ନେଇକି ଯାଆନ୍ତି?
ସାଙ୍ଗରେ ବହୁତ ରହେ, ଆଉ ଖାସ କରି ମୁଁ ପକେଟ୍ ଭିତରେ ରଖେ, ତ ଆକୁ ରଖିଛି, ତ ବାହାରେ ରଖେ। ମୁଁ ଯୁଆଡ଼େ ବି ଯାଏ, ମୋ ପାଖରେ ସବୁବେଳେ ଥାଏ।
କାହିଁ, କାରଣ କ'ଣ?
କାରଣ ମୋତେ ଲାଗେ କି ବହୁତ ପଜିଟିଭିଟି ଆସେ। ଯେମିତି ଆମର ଗୋଟେ ନାଁ ଉଚ୍ଚାରଣ କରନ୍ତି ରାମ ରାଧା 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 କରିଲେ ଯେମିତି ଆସେ, ତ ପଜିଟିଭିଟି ଆମ ସାଙ୍ଗରେ ରହେ। ଯଦି ମୟୂର ଚନ୍ଦ୍ରିକା ପାଖରେ ରହେ ତ ବହୁତ ପଜିଟିଭିଟି ଫିଲ୍ ହୁଏ। ତ ଆମେ ତ ସେଇ ଟାଇପ୍ର ଭଏସ୍ ସିଙ୍ଗରଙ୍କ ଉପରେ କରୁଛୁ ନା, ତ କାଫି ଫିଲ୍ ଲାଗେ କି ଏମିତିଆ କିଛି ଜିନିଷ ପାଖରେ ରଖିଲେ।
ଭଗବାନଙ୍କ ଆଶୀର୍ବାଦଟା ପାଖେ ପାଖେ ରହୁଛି ଆଉ।
ହଁ, ମୟୂର ଚନ୍ଦ୍ରିକା।
ହୃଦୟ ସହିତ ଯୋଡ଼ି ହେଇକି ରହୁଛି ଆଉ।
ହଁ, କାଫି ମୟୂର ଚନ୍ଦ୍ରିକାଟା ବହୁତ ସତରେ ଉନ୍ନତି ଲାଗେ କି ପଜିଟିଭିଟି ଆସୁଛି।
ଏସ୍ପି, ଆପଣଙ୍କ ନାଁ ଶିବପ୍ରସାଦ ଛୋଟରାୟ, କିନ୍ତୁ ପ୍ରାୟତଃ ବୋଧେ କେହି ଜାଣିନଥିବେ ଏ କଥାଟି, କିନ୍ତୁ ଏସ୍ପି ଛୋଟରାୟ କହିଲେ ସମସ୍ତେ ଚିହ୍ନନ୍ତି। ତେବେ ନିଜ ନାଁକୁ ଏତେ ରିଭିଲ୍ କରନ୍ତିନି?
ନାଇଁ, ମାନେ ଶିବପ୍ରସାଦ ଛୋଟରାୟ ନାଁ ଠିକ୍ ଠାକ୍ ଥିଲା, ମୁଁ ବି ରଖୁଥିଲି। କମ୍ପ୍ୟୁଟର ଶିଖୁଥିଲି ପିଲାବେଳେ ଜଣେ ସାର୍ଙ୍କ ପାଖରୁ। ସେ କ'ଣ କଲେ ନା, ମୋତେ ଡାକିଲେ ଏସ୍ପି ଏସ୍ପି ରେ, ଏସ୍ପି ଆଜି ଆସେନି। ତ ମୁଁ କହିଲି ଏସ୍ପି କିଏ? ତାପରେ କହିଲେ ତୋ ନାଁ ଶିବ ପ୍ରସାଦ, ତ ଏସ୍ପି। ତ ମୁଁ କହିଲି ବା, ଏଇ ନାଁଟା ଟିକେ ଦମ୍ ଅଛି, ବଟ୍ ଦେଖିଲେ ତ ଲାଗୁନି ବିଲକୁଲ ବି, କିନ୍ତୁ ନାଁଟା ରଖିଦେଲି ଏସ୍ପି ଛୋଟରାୟ। ବହୁତ ସର୍ଟକଟ୍ରେ ବି ଆସିଯାଉଛି। ତା ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଏତେ ଲଙ୍ଗ୍ ନାଁ ରଖିପାରିବିନି, ତ ପ୍ରଥମେ ଛୋଟ ସର୍ଟକଟ୍ରେ ରଖିଲି, ତ ଏସ୍ପି ଛୋଟରାୟ ରଖିଦେଲି।
ଏସ୍ପି, ଆମେ ଦେଖିଛୁ ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପ୍ରାୟତଃ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଆପଣ ଷ୍ଟୋରି ଯେତେବେଳେ ପକାନ୍ତି, ଚା ସହିତ ବେଶୀ ପକାନ୍ତି ଆଉ ଲେଖା ହେଇଥିବ #ଚାଇଲଭର। ମାନେ ଚାଇ ଲଭର କେବେଠୁ ହେଇଗଲେ?
ପିଲାବେଳଠୁ, ମାନେ ଲାଇକ୍ ପାଠ ପଢ଼ା ଯେତେବେଳେ ହୁଏ ତ ମୁଁ କିଛି ନା କିଛି ଗୋଟେ ଥାଏ ପାଟିରେ ପକାଉଥିବି, ତ ମୁଁ ଚା ରଖିଲେ ପଢ଼େ, ତ ମାଇଣ୍ଡଟା ବହୁତ ସ୍ଥିରରେ ଚା ଟିକେ ପିଇଦେବି, ପଢ଼ୁଥିବି। ବଟ୍ ଯେତେବେଳେ ଭଏସ୍ ଫଏସ୍ କରୁଛି ତ ଆମେ ଏତେ କିଛି ଖାଇପାରିବୁନି ନା, ହାକୁଡ଼ି ଫାକୁଡ଼ି ଆସିବ, ଏମିତି କିଛି ଆସିବ, ତ କ'ଣ କରିବୁ, ଟିକେ କଫି କି ଚା, ତ ସେଇଠୁ ପାଇକିରି ପୁରା ମାଇଣ୍ଡ ଚା ଲଭର ପୁରା।
ମାନେ
ଗାଡ଼ି ଚାଲିଲା।
#ଚାଇଲଭର।
ଏ ହ୍ୟାସଟ୍ୟାଗ ସବୁ ନୂଆ ଶୁଣିଲି, ବଟ୍ ହଁ, ଚା ଫା ମୁଁ ଲେଖେ।
ଏସ୍ପି, ଇଣ୍ଟରେଷ୍ଟ କେବେଠୁ ବଢ଼ିଲା ଏଇ ମିମିକ୍ରି କରିବା ପାଇଁ? ମିମିକ୍ରି ଆର୍ଟିଷ୍ଟ ହେବାକୁ ହିଁ କାହିଁକି ଚାହିଁଲେ ଆପଣ?
ପ୍ରଥମେ ତ ଏଇ ଯେଉଁ ମିମିକ୍ରି ଆର୍ଟିଷ୍ଟ ଯେଉଁ ନାଁ ଆସୁଛି, ମିମିକ୍ରି କେଉଁଠି ଆସୁଛି, ଡବିଂ, ତ ଯେତେବେଳେ ନାଁ ସବୁ ମୁଁ ଟୋଟାଲି ଜାଣି ବି ନଥିଲି କି ଇଏ ସବୁ କ'ଣ। ତା ପୂର୍ବରୁ ହିଁ ମୁଁ କରୁଥିଲି ଏମିତି ଗୋଟେ ଗୋଟେ ଭିନ୍ନ ଭିନ୍ନ ଯେଉଁ ଭଏସ୍, କ'ଣ ନାହିଁ କ'ଣ କ୍ୟାରେକ୍ଟର କରୁଥିଲି। ପରେ ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ଦେଖିଲି, ସେମାନେ ଲେଖୁଥିଲେ ଟାଇଟେଲରେ ଲିଟିଲ୍ କୃଷ୍ଣା ମିମିକ୍ରି ବାଇ ନାଁ ଇଏ, କି ମିକି ମାଉସ୍ ମିମିକ୍ରି ବାଇ ଇଏ, ତାପରେ କହିଲି ହଁ ଆଚ୍ଛା, ଯେଉଁମାନେ ଭଏସ୍ କରୁଛନ୍ତି ସେମାନେ ମିମିକ୍ରି। ତାପରେ କହିଲି ପୁଣି ଭଏସ୍ ଆର୍ଟିଷ୍ଟ କ'ଣ? ତ ସବୁରି ମୂଳରେ ସେ ଭଏସ୍ ଆର୍ଟିଷ୍ଟ।
ଫାର୍ଷ୍ଟ ମିମିକ୍ରି କାହାର କରିଥିଲେ?
ପ୍ରଥମେ ଲିଟିଲ୍ କୃଷ୍ଣାର ମୁଁ ଛୋଟ ଛୋଟ ଏଇ ବେବି ଭଏସ୍ରୁ କୃଷ୍ଣାର କରିଥିଲି।
ତାପରେ କାହାର କରିଥିଲେ?
ତାପରେ ଆଭେଞ୍ଜର୍ସର ୱାଣ୍ଡା।
ତାର ଏକ୍ସପିରିଏନ୍ସ କେମିତି ଥାଏ, ଯେତେବେଳେ ମାନେ ନିଜ କଣ୍ଠରୁ ଆମେ ଅନ୍ୟର ଜଣଙ୍କର ଭଏସ୍ ଦେଇପାରୁ କିମ୍ବା ତାର ମିମିକ୍ରି କରିପାରୁ, ଏକ୍ସପିରିଏନ୍ସଟା କେମିତି ଥାଏ ତାର?
ବହୁତ ଚ୍ୟାଲେଞ୍ଜ ଥାଏ, ମୋ ପାଇଁ ବହୁତ ଚ୍ୟାଲେଞ୍ଜ। ଆଗରୁ ଯେତେବେଳେ ମୁଁ ବିନ୍ଦାସଲି ଏମିତି ଘରେ କରିଦେଉଥିଲି କି ମିମିକ୍ରି କରୁଥିଲି, ତ ସେତେବେଳେ କ'ଣ କେହି ବାହାରୁ ନଥିଲେ କି ଏଇଟା ଭୁଲ ଅଛି, ସେଇଟା ଭୁଲ ଅଛି। ତ ଯେତେବେଳେ ମୁଁ ଡବିଂ କରିବା ପାଇଁ ଗଲି ଷ୍ଟୁଡ଼ିଓକୁ, ଦେନ୍ ସେଠି ସେମାନେ କହିଲେ ନାଇଁ, ଆମକୁ ପ୍ରୋନାଉନ୍ସିଏସନ୍ ସ୍ପଷ୍ଟ ଦରକାର, ମଡୁଲେସନ୍ ସ୍ପଷ୍ଟ ଦରକାର। ତ ଏସବୁ ଯେତେବେଳେ ୱାର୍ଡ଼ ବାହାରିଲା, ତା ପାଇଁ ଆମେ ଯେତେବେଳେ ଶିଖିଲୁ, ଜାଣିଲୁ ଏ ମଡୁଲେସନ୍ ଅଛି, ତ ସମସ୍ତଙ୍କ ପାଖରେ କେହି ନା କେହି ଥାଏ କି ଲାଇକ୍ ଭଏସ୍ ଆର୍ଟିଷ୍ଟ ଟ୍ରେନର୍ କି। ଆମର ଓଡ଼ିଶାରେ ଏତେ ହାଇଏଷ୍ଟରେ ଭଏସ୍ ମୁଁ ବି ଏପର୍ଯ୍ୟନ୍ତ କେହି ମାନେ ଟ୍ରେନିଂ ଦେଲା ବାଲା ସେମିତି କିଛି ନାହିଁ, ପାଇନି। ତା ସେ ଗୋଟେ ପୁଅ ପୁଣି ଏତେ ସ୍ୱର କରୁଛି, ତ କିଏ ତାକୁ ଶିଖାଉ? ସବୁ ନିଜେ ନିଜେ। ତ ୟୁଟ୍ୟୁବ୍ ଟିକେ ଟିକେ ହେଲ୍ପ କରିଛି।
ତାହେଲେ ଆପଣ କହିଲେ କି ଏତେ ଆପଣଙ୍କୁ ଅପରଚ୍ୟୁନିଟି ମିଳେନି। ଯଦି ନୂଆ ନୂଆ ଜଣେ ଆରମ୍ଭ କରୁଛି, ତ ଏଇ ଆମ ଓଡ଼ିଶା ହଉ କିମ୍ବା ଓଡ଼ିଶା ବାହାରେ, ତା ପାଇଁ ସେ ଅପରଚ୍ୟୁନିଟି ମିଳିପାରୁଛି ନା ମିଳିପାରୁନି?
ଆଜିକା ଯୁଗରେ ଯାହା ପାଖରେ ପଇସା ଅଧିକ, ମେନ୍ ସେ ଭଏସ୍ ଆର୍ଟିଷ୍ଟ ହଉ କି ଯଦି ଆପଣଙ୍କ ପାଖରେ ଦେଖନ୍ତୁ, ମୁଁ ତ ଗୋଟେ ଜିନିଷ ଦେଖିଥିଲି ଆମ ଷ୍ଟୁଡ଼ିଓରେ ଯେତେଟା କି ଆପଣଙ୍କ ପାଖରେ ବହୁତ ଭଏସ୍ ଅଛି, ଆପଣଙ୍କ ଭଏସ୍ରେ ପାୱାର ଅଛି, ବହୁତ ସୁନ୍ଦର ଭଏସ୍ ଅଛି, ତ ଆପଣ ଗୋଟେ ଷ୍ଟୁଡ଼ିଓକୁ ନିଶ୍ଚୟ ଯାଇ ଭଏସ୍ ଦେବେ। ତ ଷ୍ଟୁଡ଼ିଓ ବାଲା କ'ଣ କରୁଛନ୍ତି, ଲାଇକ୍ ଧରକ ଯେକୌଣସି ଷ୍ଟୁଡ଼ିଓରେ ଆମେ ଉଦାହରଣ ନେବା, ନାଁ ତ ନେଇପାରିବିନି, ହେଲେ ସେମାନେ ଯେତେବେଳେ ଆସୁଛନ୍ତି, ଧରକ ଆପଣ ଗୋଟେ ଆଡ଼୍ର ପ୍ରମୋସନ୍ କରିବାର ଅଛି କି କୌଣସି ଗୋଟେ ସିରିଏଲ୍ର, ତ ଆପଣ ଯାହାହେଲେ ଷ୍ଟୁଡ଼ିଓ ପଇସା ଦେବେ କି ଏଇଟା ଡବିଂ କରାଅ, ଏଇଟା ଭଏସ୍ ଓଭର୍ କରାଅ। ତ ସେମାନେ ପଇସା ରଖିଦେଲେ। ତ ଗୋଟେ ପୁଅର କ୍ୟାରେକ୍ଟର, ଗୋଟେ ଝିଅର କ୍ୟାରେକ୍ଟର କି ଯେକୌଣସି କ୍ୟାରେକ୍ଟର ଯେତେବେଳେ ସେ ସବୁ ସଜାସଜି କରି ରଖିଲେ, ଯେତେବେଳେ ଭଏସ୍ ଦରକାର ପଡ଼ିଲା, ସେ ପୁଣି ପଇସା ପୁଣି ଭଏସ୍ ଆର୍ଟିଷ୍ଟକୁ ଦେବେ। ତ ସେ କାହିଁ ଭଏସ୍ ଆର୍ଟିଷ୍ଟକୁ ଖୋଜିବେ? ସାତ ବାପ ସାଧିଆ କି ଏମିତି କାହାକୁ ମାନେ କାହାକୁ ଡାକିକିରି ସେମାନେ କରିଦେଉଛନ୍ତି, ଯାହାଫଳରେ ସେମାନେ ପଇସା ଆଦୌ ରଖିଦେଉଛନ୍ତି। ଆଉ ସେ ଖାସ୍ କରି ସେଇମାନଙ୍କୁ ଡାକୁଛନ୍ତି ଯେଉଁମାନେ ଭଏସ୍ର ନଲେଜ୍ ନାହିଁ। ଯଦି ଆପଣଙ୍କ ପାଖରେ ନଲେଜ୍ ଅଛି କି ଆମେ ଭଏସ୍ ଓଭର୍ ଆର୍ଟିଷ୍ଟ, ତ ଆପଣ କହିବେ, ଆପଣ ଆପଣଙ୍କ ତରଫରୁ କହିପାରିବେ କି ମୁଁ ଭଏସ୍ ଦେଇଛି, ମୋତେ ପଇସା ଦିଅ, ମୁଁ ଏତେ ମିନିଟ୍ କରିଛି। ବଟ୍ ସେମାନଙ୍କ ପାଖରେ ନଲେଜ୍ ନାହିଁ, ତ ଏହାର ଫାଇଦା ସେମାନେ ଉଠେଇ ନେଉଛନ୍ତି। ତ ସେଇ ସକାଶେ ଅପରଚ୍ୟୁନିଟି ବହୁତ କମିଯାଉଛି ଭଏସ୍ ଆର୍ଟିଷ୍ଟଙ୍କ ପାଖରେ। ଆଉ ଯେଉଁମାନେ ୱାର୍କ ଫ୍ରମ୍ ଘରେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ କଷ୍ଟ। ଆଉ ଯେହେତୁ ମୁଁ କଟକ ଭୁବନେଶ୍ୱର ଠାରୁ ଦୂରରେ, ଯେଉଁ ଷ୍ଟୁଡ଼ିଓ ମାନଙ୍କରେ ରହିଲା, ଯେତେବେଳେ କୌଣସି ଆସୁଛି, ତ ସେ କାହିଁ କେଉଁ ଆର୍ଟିଷ୍ଟକୁ ଖୋଜିକି ପେଡ଼୍ କରିବେ? ନିଜ ତରଫରୁ ହିଁ ସେ କୌଣସି ନା କୌଣସି ଲୋକକୁ ଖୋଜିକିରି କରେଇଦେବେ।
ଏସ୍ପି, ଆପଣ ମିମିକ୍ରି କରନ୍ତି, ଡବିଂ କରନ୍ତି, ତେବେ ଦୁଇଟି ଭିତରୁ ଆପଣଙ୍କୁ ବହୁତ ଭଲ ଲାଗେ କୋଉଟା?
ମୋତେ ସବୁ କରିବା ଭଲ ଲାଗେ। ମିମିକ୍ରି ଲାଇକ୍ ଛୋଟ ଛୋଟ କେଉଁଠି କ'ଣ କିଏ କହିଲେ, ବଟ୍ ମୋତେ ମାନେ ପୁରା ଷ୍ଟୋରି ଘଣ୍ଟାଟେ ପ୍ରାକ୍ଟିସ୍ କରିକି ପୁରା ଚାଲିଥିବି। ଯେଉଁ ଆମେ ଯେଉଁ କହୁ କି ନାଇଁ ଟିକେ ରୁହ, ଆମେ ଆଉ ଟିକେ କରିବା, ନାଇଁ ମୋର ଚାଲିଥିବ ମାନେ ଚାଲିଥିବ କି ନାଇଁ ନାଇଁ, ସେ ତାଙ୍କର ପକେଇ ପକେଇ ଚାଲିଥିବେ, ରହେନି। ମୋତେ ସେଇଟା କରିବା ବହୁତ ଭଲ ଲାଗେ, ଯେଉଁଟାକି ଅଟକିବିନି, ଚାଲିଥିବି। ଚା ଟିକେ ଯଦି କିଏ ନେଲା ତା ଭିତରେ ପିଇଦେବି, ମୋର ଚାଲିଥିବ। ମୋତେ ବହୁତ ଭଲ ଲାଗେ ଡବିଂ। ହଁ, କହିଲେ ସେଇଟା ଯେଉଁ ଆମେ ଘଣ୍ଟା ଘଣ୍ଟା ଧରି ହୁଏ, ସେଇଟା ବହୁତ ବଢ଼ିଆ ଲାଗେ, କାରଣ ତା ଭିତରେ କିଛି ନାହିଁ ନା, ଆମେ ପୁରା ସେ କ୍ୟାରେକ୍ଟର ପଶିଯାଉ, ତ ବହୁତ ଫିଲ୍ ଲାଗେ ଏଇ ଆମେ ସେ କ୍ୟାରେକ୍ଟରଟା।
ଘରେ କାହାର ଡବିଂ କରିଛନ୍ତି ବା କାହାର ମିମିକ୍ରି କରିଛନ୍ତି, ଯୋଉଥିପାଇଁ ମାଡ଼ ଖାଇବାକୁ ପଡ଼ିଛି କିମ୍ବା ଗାଳି ଶୁଣିବାକୁ ପଡ଼ିଛି?
ଘରେ ଆକ୍ଚୁଆଲି କେହି ଜାଣିନାହାନ୍ତି କି ଏ ଭଏସ୍ ଆର୍ଟିଷ୍ଟ କ'ଣ, ମିମିକ୍ରି କ'ଣ, ଡବିଂ କ'ଣ, ସେମାନେ ବିଷୟରେ କିଛି ଜାଣିନାହାନ୍ତି। ତ ମୁଁ ଯେତେବେଳେ ତାଙ୍କୁ କହିଲି କି ବାବା, ମୁଁ ନା ଏମିତି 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 ଭଏସ୍ କରୁଛି, ତ ସେ ଯେତେବେଳେ ଶୁଣିଲେ, ତ ସେ କହିଲେ ଯେ ତୁ କରିନୁ। ମାମାଙ୍କୁ ଶୁଣେଇଲି, ମାମା କହିଲେ ଯେ ତୁ କରୁଛୁ? ମୁଁ କହିଲି ହଁ, ମୁଁ କରୁଛି। ତାପରେ ସେମାନେ ସବୁ କେହି ବିଶ୍ୱାସ କଲେନି। ତାପରେ ମୁଁ ତାଙ୍କୁ ଯେତେବେଳେ ଦେଖେଇଲି, ଶୁଣେଇଲି, ତ ସେ ଏତେ ହାଲକା ନେଲେ, ତ ମୁଁ ଆଉ କିଛି କରିନି। ବଟ୍ ସେମାନେ ଚିଡ଼ି ଚିଡ଼ି ଯାଆନ୍ତି କି କ'ଣ ଭଏସ୍ରେ କ'ଣ ଲାଭ ଅଛି।
ମାନେ ଘରୁ ସପୋର୍ଟ ମିଳିନି କେବେ?
ଯେତେବେଳେ ମୁଁ ଜାଣିଲି, କିଛି କିଛି ଲୋକ ଯେତେବେଳେ ତାଙ୍କ ଆଡ଼ୁ ଦେଖିଲେ ସୋସିଆଲ ମିଡ଼ିଆରୁ, ଯେତେବେଳେ ନା କିଛି ଲାଭ କଲି, ଯେତେବେଳେ କାମ ମିଳିବା ଆରମ୍ଭ କଲା, କିଛି କିଛି ଆୱାର୍ଡ଼ସ୍ ପାଇଲି, ଇଭେଣ୍ଟସକୁ ଯେତେବେଳେ ଜଏନିଂ କଲି, ବାହାରୁ ବି ଅପରଚ୍ୟୁନିଟି ଆସିଲା, ସବୁଆଡ଼େ ଯେତେବେଳେ ଆସିଲା, ସେତେବେଳେ ସେ କହିଲେ ରେ ଆ ପାଖରେ କିଛି ଅଛି। ତ ଦେନ୍ ସେମାନେ ମୋତେ ସପୋର୍ଟ କରିବା ଆରମ୍ଭ କଲେ। ବଟ୍ ପୂର୍ବରୁ ନୋ ୱାନ୍। ଏବେ ବି ଦେଖିବାକୁ ଗଲେ କେହି ବାହାରୁ କେହି ନାହିଁ, ଯାହା ଫ୍ୟାମିଲିରୁ।
ଏସ୍ପି, ଗୋଟେ ଡାଇଲଗ୍ ଆପଣଙ୍କୁ ମୁଁ ଦେବି, ଆପଣ ତାକୁ ପାଞ୍ଚଟା ୱେରେ କହିବେ, ପାଞ୍ଚ ଜଣଙ୍କର ଷ୍ଟାଇଲରେ କହିବେ। ସେ ଡୋରେମନ୍ ଷ୍ଟାଇଲରେ ହଉ କିମ୍ବା ଅର୍ଚିତାଙ୍କ ଷ୍ଟାଇଲରେ ହଉ, ଯୋଉଟା ଆପଣଙ୍କର ବେଷ୍ଟ।
Try.
ଠିକ୍ ଅଛି। "रिश्ते में तो हम तुम्हारे बाप लगते हैं, नाम है शहंशाह", ସେଟା କୁହନ୍ତୁ।
रिश्ते में हम तुम्हारे बाप लगते हैं, नाम है शहंशाह। तो मिकी माउस रो, रिश्ते में हम तुम्हारे बाप लगते हैं,
नाम है शहंशाह।
ତ ଏଇଟା ତାପରେ କୃଷ୍ଣାଙ୍କ।
रिश्ते में हम तुम्हारे बाप लगते हैं, पर नाम है शहंशाह।
ଏଇଟା ବିଘ୍ନହର୍ତ୍ତା ଗଣେଶରେ ବି ଚାଲିଯାଉଛି। ଅର୍ଚ୍ଚିତାଙ୍କ କରିବି, रिश्ते में हम तुम्हारे बाप लगते हैं, नाम है शहंशाह। रिश्ते में हम तुम्हारे बाप लगते हैं, नाम है शहंशाह। ଇଏ ଗୋଟେ କ୍ୟାରେକ୍ଟର ଅଛି, ବଟ୍ ମୁଁ ତା ନାଁ କ'ଣ କହିବି, ଲାଇକ୍ ଆଲାଉ ନାହିଁ। ଗୋଟେ କରିଥିଲି ଜଣଙ୍କ ପାଇଁ, ସାଉଥ୍ ମୁଭିରେ ଜଣଙ୍କର କରିଥିଲି, ତ ଏଇ ଟାଇପ୍ର ଭଏସ୍ କରିଥିଲି।
नमस्ते, मैं गूगल हूँ, आपका व्यक्तिगत सहायक। ओ, आप मुझसे ये डायलॉग सुनना चाहते हैं? ठीक है। रिश्ते में हम तुम्हारे बाप लगते हैं, नाम है शहंशाह।
ୱାଓ! ମାନେ ଆମେ ଯାହାଙ୍କୁ ମୋବାଇଲରେ ଦେଖୁଥିଲୁ, ଏସ୍ପିଙ୍କ ଡାଇଲଗ୍ ଶୁଣୁଥିଲୁ, ଭଏସ୍ ଶୁଣୁଥିଲୁ, ଆଜି ଲାଇଭ୍ ମୁଁ ଶୁଣୁଛି।
ହଁ, ୱିଦାଉଟ୍ ପ୍ରାକ୍ଟିସ୍।
ବହୁତ ବଢ଼ିଆ ଅଛି। ଏସ୍ପି, ଜଣଙ୍କର ପରଫେକ୍ଟ ଭଏସ୍ କରିବା ପାଇଁ କେତେ ଟାଇମ୍ ଲାଗେ?
ମାନେ ସେଇଟା ଡିପେଣ୍ଡ କରେ କି ଲୋକ କେଉଁ କ୍ୟାରେକ୍ଟରରେ ଅଛି। ତ ମୁଁ ଯେହେତୁ ପୁରା ଶାନ୍ତ ଶିଷ୍ଟରେ କରି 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 ଆଇଛି, ଯଦି ସେମିତିଆ କିଛି ମିଳିଯାଉଛି ତ ହଁ, ମୁଁ ଶୀଘ୍ର କରିଦେବି। ଯଦି ଆପଣ ବହୁତ ଦେଖିବେ ତା ଭିତରେ କିଛି କ'ଣ ଅଛି, ଗୋଟେ କ୍ୟାରେକ୍ଟର ଥିଲା, ଗୋଟେ ଲେଡି ଜଣେ ଥିଲା, ଗୋଟେ ପାଗଳ।
Aggressive ଥିବ।
मैं तुमसे प्यार करती हूँ, तुम मुझसे प्यार नहीं करते, मैं तुमसे प्यार करती हूँ, पर तुम उसने मुझे धोखा दिया, पर मैं क्या करूँ?
ଲାଇକ୍ କିଏ ଶୁଣିବ କହିବେ ଇଏ କ'ଣ ସୁନିୟସ୍ ମାମ୍।
ओह सुनियो मेरे प्यारे बच्चे।
ଏସବୁ ଭଏସ୍ କରିବା ଯେତେବେଳେ ଆମେ ଶୁଣୁଛୁ, ତ ଡେଫିନେଟଲି ଏଇଟା କେମିତି କରିବେ ଜଣେ? ତ ଏମିତିଆ ଭଏସ୍ରେ ପଶେ ଆମେ ଯେମିତି ସୁନିଓ, मैं तुमसे प्यार करता हूँ, ସୋ ସୁନିଓ, ଏମିତି ବିନ୍ଦାସରେ ଆମେ କହିଦେବା। ତ ଇଏ ଯେଉଁ ଟାଇପ୍ର ଆସୁଛି ଆଉ ତ ଆକୁ ଦେଖିବା, ଶୁଣିବା, ପ୍ରାକ୍ଟିସ୍ କରିବା, ପୁଣି ସେ କେଉଁ ଟାଇପ୍ରେ କହୁଛି, ତ ନିଶ୍ୱାସର, ତ ସୁନିୟସ୍ ମମ୍ କହି ଚାଲିଥିବ, କହି ଚାଲିଥିବ, ହଁ, ସେ ଯେଉଁ ତାର ହସି, ତାର ଯେଉଁ ସ୍ମାଇଲ୍, ଏଇଟା ନୋଟିସ୍ କରିବାକୁ ବହୁତ ଟାଇମ୍ ଲାଗିଯାଏ, କାରଣ ଆମେ ଭୁଲି ଯାଉ ତା ଭିତରେ ହିଁ ତାର ସ୍ମାଇଲ୍ଟା ଏମିତି ନଥିଲା। ସେ ଆମେ ଯେଉଁ ଟେକ୍ ଯେଉଁମାନେ ନିଅନ୍ତି, ତ ଯେତେବେଳେ ଆମେ କିଛି କିଛି ଭଏସ୍ କରୁ, ତା ସ୍ମାଇଲ୍ ଡିଫରେଣ୍ଟ ଆସେ, ନାଇଁ ନାଇଁ, ଆମେ ତା ସହିତ ମ୍ୟାଚ୍ କରିବା ଦରକାର, ତ ପୁଣି ଥରେ ଆମେ ସେଠି କରୁ। ଚ୍ୟାଲେଞ୍ଜ ବହୁତ ଥାଏ।
ମାନେ ପ୍ରୋବ୍ଲେମ୍ ହୁଏନି? କାରଣ ଗୋଟିଏ ଶୋରେ ଏତେ ଜଣଙ୍କର ଭଏସ୍ ଦେବାକୁ ପଡ଼େ, ତାର ବ୍ୟାକ୍ ଟୁ ବ୍ୟାକ୍ ଥାଏ, ଯେମିତିକି କହିଲେ ସୁନିୟର, ସୁନିୟ ମମ୍ର, ଜିଆନ୍ର, ମାନେ ଯେତେବେଳେ କରନ୍ତି ଅସୁବିଧା ହୁଏନି?
ହଁ, ଅସୁବିଧା ତ ହୁଏ, ହେଲେ ଯଦି ମୁଁ ପ୍ରାକ୍ଟିସ୍ କରିଥିବି ତାହେଲେ ଏତେ ଅସୁବିଧାର ଫେସ୍ କରେନି। ଯେହେତୁ ମୁଁ ଏକ୍ସପିରିଏନ୍ସ କିଛି କରିସାରିଛି, ତ ଏବେ ଏତେ କଷ୍ଟ ହେଉନି। କିନ୍ତୁ ଆଗରୁ ଯେତେବେଳେ କରୁଥିଲି, ହଁ, ବହୁତ କଷ୍ଟ ହେଉଥିଲା। ଇରେ, ମୁଁ ଏଇଟା କରିଥିଲି, ସେଇଟା କେମିତି କରିବି? ଖାସ୍ କରି ଗୋଟେ ପୁଅର, ଝିଅର, ପୁଣି ମାଆର, ଗୋଟେ ବୁଢ଼ୀର, ତା ସାଙ୍ଗେ ପୁଣି କେଉଁ ପାଗଳର କ'ଣ, ମାନେ ସେ ଯେ ପାଗଳ ମାନେ କେଉଁ ଭଏସ୍ର କେଉଁ ପଟେ ପଶିକି କେଉଁ ପଟେ ବାହାରି ଯାଉଛି। ତ ତାକୁ ମୁଁ ଅଧିକାଂଶ କି ପାଗଳ ଭଏସ୍, ମ୍ୟାଡ଼୍ ଭଏସ୍ ଅଧିକାଂଶ ମୁଁ କହେ। ଯେମିତି ସୁନିୟସ୍ ମମ୍, ସେ ଗୋଟେ ଟାଇପ୍ ଭଏସ୍ ଯାହାକୁ ବାହାର କରିବା ଲୋକେ କହିଦେବେ ବହୁତ ଇଜି, ବଟ୍ ସେଇଟା ଇଜି ନୁହେଁ, ବହୁତ ହାର୍ଡ଼। ତ ସେମିତିକା ଯେତେବେଳେ ଭଏସ୍ ମିଳେ କଷ୍ଟ ହୁଏ। ତ ବହୁତ ହାର୍ଡ଼ ଭଏସ୍ ମିଳିବ, ହଁ क्या कर रहे हो तुम, ତ।
କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼େ?
ଡିପେଣ୍ଡ କରେ, ଯଦି ଆମେ କିଛି ସେମିତି ଭଏସ୍ କରୁଛେ ଯେଉଁଟାକି ବହୁତ କ୍ୟାରେକ୍ଟରକୁ, ମାନେ ଦେଖ ଯେମିତି ଗୋଟେ ମା କ୍ୟାରେକ୍ଟର କରୁଛି କି ଗୋଟେ ବାପା କ୍ୟାରେକ୍ଟର କରୁଛି, ତ ସେଥିପାଇଁ ଆମକୁ ପୁରା ଦେଖିବାକୁ ପଡ଼ିବ, ହେଇ ବାପା କେମିତି କଥାବାର୍ତ୍ତା କରେ, ମା କେମିତି କଥାବାର୍ତ୍ତା କରେ, ପୁରା feel।
ମାନେ ଗୋଟେ କ୍ୟାରେକ୍ଟରକୁ ଫାର୍ଷ୍ଟ ଦେଖିବାକୁ ପଡ଼ିବ କେମିତି।
ବହୁତ। ବିନା କ୍ୟାରେକ୍ଟରରେ ପଶିଲେ ଆମେ ତ କରିପାରିବାନି ନା। ତ ସେ ଯେକୌଣସି କ୍ୟାରେକ୍ଟର ବିଷୟରେ ଜାଣିବାକୁ ପଡ଼େ, ଦେଖିବାକୁ ପଡ଼େ। କିନ୍ତୁ ଏବେ ଗୋଟେ ଗୋଟେ ଆର୍ଟିଷ୍ଟ ବାହାରୁଛନ୍ତି କ'ଣ ନା ସେମାନେ ଜାଣିନାହାନ୍ତି, ଯାହା ସ୍କ୍ରିପ୍ଟ ଧରିକିରି ସେମାନେ କରିଯାଉଛନ୍ତି, ବଟ୍ ସେଇଟା ଠିକ୍ ନୁହଁ। ବହୁତ ସମୟ ନେବା ଦରକାର, ଦେଖିବା ଦରକାର କି କେମିତି କରୁଛନ୍ତି, କ'ଣ କ'ଣ ସେମାନେ ୟୁଜ୍ କରୁଛନ୍ତି, ତ କେଉଁ ଟାଇପ୍ର ସେ ହସୁଛି, କାନ୍ଦୁଛି, ଏଇଟା ନୋଟ୍ କରିବା ଦରକାର।
ଏସ୍ପି, ଆଜି ଯାଏଁ ଯେତେବେଳେ ବି ମିମିକ୍ରି କରିଛନ୍ତି, ସବୁଠୁ ବେଷ୍ଟ ମିମିକ୍ରି ଆପଣଙ୍କର କୋଉଟା?
मनुष्य अपने जीवन में जो कुछ भी करता है वो उसके आने वाले दिन में प्रभाव डालता है, पर हमें इस बारे में सोचना चाहिए, आगे बढ़ना चाहिए।
ତ ଏମିତିଆ ଭଏସ୍ କରିବା ବହୁତ କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍। ତ ଓଡ଼ିଆରେ କହିବେ,
ମା, ଆପଣ ତ ସବୁ ଜାଣିଛନ୍ତି, ମୁଁ ତ ଆପଣଙ୍କ ପାଖରେ ରହୁଛି, ହେଲେ ଆପଣ ମୋଠୁ ଦୂରକୁ କାହିଁ ଯାଉଛନ୍ତି? ମୁଁ ଆପଣଙ୍କୁ କେବେ ବି ଦୂରକୁ ଯିବାକୁ ଦେବିନି ମୋ ମା।
ଏମିତି ଲାଇକ୍ରେ ଏମିତି ବହୁତ କ୍ୟୁଟ୍ କ୍ୟୁଟ୍ ମା, ମାନେ ପାର୍ବତୀଙ୍କୁ କହୁଥିବ ଗଣେଶ।
ତଥାପି ଆଜି ଯାଏଁ କେତୋଟି ମିମିକ୍ରି କଲେଣି ଆପଣ? ଗଣି ନାହାନ୍ତି?
ବହୁତ କରିଛି।
ମାନେ ଯଦି ଲିଷ୍ଟ କରିବାକୁ କହିବି ତ ଲିଷ୍ଟରେ ଆସିବନି।
ବହୁତ କରିଛି, ବହୁତ କରିଛି। ପ୍ରୋବ୍ଲେମଟା ଏଇ କି ଆମର ତ ସେଇ ସିଷ୍ଟମ୍ କି ଆମେ ଆଲାଉ କରିପାରୁନୁ କି କେଉଁ ଭଏସ୍ କ'ଣ, ବଟ୍ ମୁଁ ଯେମିତି ଗୋଟେ ଗୋଟେ କ୍ୟାରେକ୍ଟର କରିଦିଏ, ତା ନାଁ ତ କହେ ମୁଁ, କିନ୍ତୁ ବହୁତ କରିଛି। ତ ଗୋଟେ ଗୋଟେ ଷ୍ଟୁଡ଼ିଓକୁ ଯେତେବେଳେ ମୁଁ ଯାଉଛି, ଯେତେବେଳେ ଜାଣିଲିଣି କି ଏସ୍ପି ଛୋଟରେ ଗୋଟେ ପୁଅ, ଗୋଟେ ଝିଅ, ଗୋଟେ ବାପା ମା ଏମିତି କ୍ୟାରେକ୍ଟର କରୁଛନ୍ତି, ସେତେବେଳେ ଆଉ କିଛି ଅଡ଼ିସନ୍ ପାଇଁ ଆସିବ କି ନାଇଁ ଆମେ ଯିବୁନି, ଏମିତି ବି ହେଇଛି ଗୋଟେ ଗୋଟେ ଜାଗାରେ, କାରଣ ସେ ତ ଏକୁଟିଆ କରିଦେବ ନା। କିନ୍ତୁ ସେଇଟା ଭୁଲ। ତ ଏ ଜାଗାରେ ବି ସେମାନେ କେମିତି ହାତ କେମିତି ମୁଁ ସେଠିକି ନ ଯିବି।
ଏସ୍ପି, କହିଲେ ଆପଣ ଡବିଂ କରୁଛନ୍ତି, ମିମିକ୍ରି କରୁଛନ୍ତି, କେବେ ଗୀତ ପାଇଁ ଟ୍ରାଏ କରିଛନ୍ତି ନା ନାହିଁ?
କରିଛି, କରିଛି, ହେଲେ ପ୍ରାକ୍ଟିସ୍ କରିନି। ଗେଲେ ଏମିତି ଗାଇଦିଏ ଆଉ ଭଲ ଲାଗେ।
ଏସ୍ପି, ଯଦି ଗୋଟେ ଝିଅକୁ ପ୍ରପୋଜ କରିବାକୁ ଆପଣଙ୍କୁ କୁହାଯିବ ଆଉ ସେ ଝିଅର କଣ୍ଡିସନ ହେଉଛି ଆପଣଙ୍କୁ ମିମିକ୍ରି ୱେରେ ତାକୁ ପ୍ରପୋଜ କରିବାର ଅଛି, ତ କାହା ଭଏସରେ ଆପଣ ତାକୁ ପ୍ରପୋଜ କରିବେ, କେମିତି ପ୍ରପୋଜ କରିବେ?
ହ୍ୟାଲୋ ମହାଦେବ, ମହାଦେବଙ୍କୁ କହିବି, ଯଦି ତାର ମୋ ସହିତ ସମ୍ପର୍କ ରଖିବାର ଅଛି, ମୁଁ ବି ତା ସହିତ ରଖିବାର ଅଛି, ତାହେଲେ ଆପଣ ହିଁ ଦେଖନ୍ତୁ। ମୁଁ କାହିଁ ପ୍ରପୋଜ୍ କରିବି, ତା ପାଇଁ ଭାବିବି, ଦେନ୍ ସେ ପୁଣି ଛାଡ଼ିଯିବ, ମୁଁ ପୁଣି ସ୍ୟାଡ଼୍ରେ ପଡ଼ିବି। ମୁଁ କାହିଁ ସ୍ୟାଡ଼୍ରେ ପଡ଼ିବି? ମୁଁ ମୋ କାମ କରିବି, ତା ପାଇଁ ସମୟ ବାହାର କରିବିନି କେବେ ବି।
ମାନେ ଏବେ ଖାଲି କ୍ୟାରିୟର ଉପରେ ଫୋକସ୍ କରୁଛନ୍ତି।
ଆଉ ଏଇ ସମୟଟା ଆମର ଦୌଡ଼ିବା ସମୟ। ଆଉ ମୁଁ ଯେଉଁ ଟାଇପ୍ର କରୁଛି ଭଏସ୍, ଡିଫରେଣ୍ଟ ଡିଫରେଣ୍ଟ କରୁଛି, ତ ଏ ଜାଗାରେ ଯେତେ ଆଗକୁ ବଢ଼ିବାର ଅଛି। ଯଦି ମୁଁ ଡରିକି ଲୁଚିକି ରହିଛି, ନାଇଁ ନାଇଁ, ମୁଁ ଏବେ ଧରିବି କାହା ହାତ, ମୁଁ ତା ସହିତ ବାବୁନି ଥାନା ଥାୟା ଏମିତି କରିବି, ତାହେଲେ ସେ ଥାନା ଥାଉ କି ନଥାଉ, ମୁଁ ମୋ ଖାଇବା ଭୁଲିଯିବି। ତ ସେ ଖାଉଥାଉ, ମୁଁ ବି ଖାଉଛି। ଲାଇଫ୍ ଯେତେବେଳେ ମୋ ସେ ମୋମେଣ୍ଟ ଆସିବ, ମୁଁ କେବେ ମହାଦେବ ଅଛନ୍ତି, ସେ ଦେଖିବେ।
ରିସେଣ୍ଟଲି ଆପଣ ଅର୍ଚିତାଙ୍କ ଭଏସ୍ କରିଥିଲେ, ଆଉ ଗୋଟେ ଆୱାର୍ଡ ଶୋରେ ମଧ୍ୟ ଅର୍ଚିତା ଆସିଥିଲେ ଆପଣଙ୍କ ପାଖକୁ।
ନା, ଅର୍ଚିତା ମ୍ୟାମ୍ ଆସିନଥିଲେ।
ଆପଣ ଡକେଇଥିଲେ ତାଙ୍କୁ?
ୟେସ୍, ମୁଁ ଡକେଇଥିଲି ସେଇଟା। ତ ସେ ସିଷ୍ଟମଟା ଇଏ ଥିଲା କି ମୁଁ ସବ୍ୟସାଚୀ ସାର୍ ଥିଲେ ଆଉ ଜଣେ ଥିଲେ, ତ ମୁଁ ଯାଇଥିଲି ତା ଉପରକୁ। ତ ମୁଁ ସେ ଚାନ୍ସଟାକୁ ହାତ ଛଡ଼ା କରିବାକୁ, ମୁଁ ଏବେ କହିଲି ନା, ଚାନ୍ସ ହାତ ଛଡ଼ା କରିବା ବହୁତ ଚାନ୍ସ ମିଳିଛି, ଦୌଡ଼ୁଛି। ତ ମୁଁ ଯାହାର ଭଏସ୍ କରୁଛି ସେ ସାମ୍ନାରେ ବସିଛନ୍ତି, ତ ମୁଁ ତାଙ୍କୁ ଡାକିଥିଲି। ଆଉ ସେ ବି ସେଠୁ କହିଲେ କି ଆଜି ଯାଇ ଏମିତି କି ଶୋରେ କେହି ଏତେ ବଡ଼ ଲୋକଙ୍କୁ ଡାକିନାହାନ୍ତି। ମୁଁ କହିଲି ଭଲ କଥା। ପ୍ରଥମେ ଡାକିଥିଲି, ନାଁ ହେଇଗଲା, ଡାକିଥିଲି।
ପ୍ରଥମେ ସମସ୍ତେ ଜାଣିଦେଲେ ଆଉ।
ହଁ, ସିଏ ବି ଜାଣିଥିଲେ। ସିଏ ଦେଖି ମୁଁ କହିଲି ସେ ଜାଣିପାରିବେନି। ତାପରେ ମୁଁ କହିଲି କି ଏସ୍ ପି ଛୋଟ ଯିଏ ଭଏସ୍ କରୁଛି, ସିଏ ବି ତାଙ୍କ ରିଆକ୍ସନ୍ ଦେଖି ମୁଁ କହିଲି ବାহ, ଇଏ ବି ଜାଣିଛନ୍ତି।
କାରଣ ଆପଣଙ୍କର କମେଣ୍ଟ ବି ସେ ଦେଇଥିଲେ ଆପଣଙ୍କ ଭଏସରେ।
କମେଣ୍ଟ ସେ ଦେଇଛନ୍ତି।
ସେ ମୋମେଣ୍ଟଟା ଗୋଟେ ଅଲଗା ପ୍ରକାର ମୋମେଣ୍ଟ ଥିବ।
ବହୁତ ବଢ଼ିଆ ଥିଲା, because ଯେତେବେଳେ ଆପଣ କାହାର କ୍ୟାରେକ୍ଟରକୁ, ଯେକୌଣସି ଲୋକ ହଉ, ତାର ଯଦି ବ୍ଲୁ ଟିକ୍ ଥିବ, ଯଦି ଆପଣ କମେଣ୍ଟ କରିବେ, ଆମର ଫିଲ୍ ରେ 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 କିଛି ତ କଲା। ତ ବାରମ୍ବାର ସେ କମେଣ୍ଟଟା ଦେଖୁଥିବୁ, ନହେଲେ ଷ୍ଟାଟସ୍ ଦେଇଦେବୁ, ନହେଲେ ସ୍କ୍ରିନସଟ୍ ନେଇଦେବୁ। ଆଉ ଏତେ ବଡ଼ କ୍ୟାରେକ୍ଟର ଯେତେବେଳେ, ମାନେ ସରି, ଏତେ ବଡ଼ ଆର୍ଟିଷ୍ଟ ଯେତେବେଳେ ଆମକୁ ଦେଉଛନ୍ତି, ତ ବହୁତ ବଡ଼ ଫିଲ୍ ହେବ ନା। ତ ମୁଁ ତ ଷ୍ଟୁଡ଼ିଓକୁ ଯାଉଛି, ଦେଖା ବି ହେଉଛନ୍ତି କେତେ କେତେ ଲୋକ, କିନ୍ତୁ ଇଏ କେତେ ବଡ଼ ବଡ଼ ଆର୍ଟିଷ୍ଟ ହେଲେଣି, ଏମାନେ ଯେତେବେଳେ ଆମକୁ କହୁଛନ୍ତି, ତ ଫିଲ୍ ହୁଏ ଯାହା କିଛି ଗୋଟେ କଲେ, ଲୋକ ଜାଣିଲେ।
ଏସ୍ପି, ଆପଣଙ୍କର ଗୋଟେ ଭିଡ଼ିଓ ଦେଖିଥିଲି, ଟ୍ରେନ୍ ଆନାଉନ୍ସମେଣ୍ଟ ଆପଣ କରୁଛନ୍ତି। ମୋତେ ବହୁତ ହି ଭଲ ଲାଗିଲା ଆପଣଙ୍କ ଭଏସଟା। ସେଥିରୁ ପଦେ ଶୁଣିବା ଆମେ।
ଟ୍ରେନ୍ ଆନାଉନ୍ସମେଣ୍ଟର ନମ୍ବରିଂ ତ ମୋର ମନେ ନାହିଁ, ମୁଁ ଯାହା ମାନେ ତାକୁ
ଯୋଉ ନମ୍ବର ବି ଆପଣ କହିପାରିବେ।
यात्रीगण कृपया ध्यान दें, आप अपने साथ लाए सामानों का और अपने बच्चों का ध्यान रखें।
ତ ଏମିତି ଲାଇକ୍ ତାପରେ ଓଡ଼ିଆରେ କହିଲେ,
ଯାତ୍ରୀଗଣ କୃପା କରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 789 ପୁରୀ ହାୱଡ଼ା ଏକ୍ସପ୍ରେସ୍ ବର୍ତ୍ତମାନ 5 ନମ୍ବର ପ୍ଲାଟଫର୍ମରେ ପହଞ୍ଚିବାକୁ ଯାଉଛି।
ମୋତେ ପ୍ଲେନ୍ରେ ବହୁତ ଭଲ ଲାଗେ।
କିନ୍ତୁ ଏସ୍ପି, ଆମେ ଦେଖିଛୁ ଆପଣ ଏତେ ବଢ଼ିଆ ମିମିକ୍ରି କରୁଛନ୍ତି, ଡବିଂ କରୁଛନ୍ତି, କିନ୍ତୁ ଆପଣଙ୍କର ପ୍ରତ୍ୟେକଟି ଭିଡ଼ିଓରେ କମେଣ୍ଟ ଆସେ, "This voice is fake."
ହଁ, ବହୁତ।
କାହିଁକି ଏମିତି, କାହିଁକି କମେଣ୍ଟ ଆସେ?
ଲାଇକ୍ ମୁଁ ନିଜେ ଭଏସ୍ କରିବି, ଯଦି ଆପଣମାନେ ଆଖି ବନ୍ଦ କରିବେ ତ ମୁଁ ଗୋଟେ ଭଏସ୍ କରିବି।
पेटीएम पर 204 रुपये प्राप्त हुए। ଆପଣଙ୍କ ପେଟିଏମ୍ ଖାତାରେ 204 ଟଙ୍କା ପ୍ରାପ୍ତ ହେଲା। आपके पेटीएम खाते में 204 रुपये प्राप्त हुए।
କିଏ କହିବ ଏଇଟା ମୋ ଭଏସ୍? ତ ଯିଏ ମାନେ ସେ କହିବ ତ ଏଇଟା ଫେକ୍ ନା। ତ ଯେତେବେଳେ ଏମାନେ ଏମିତି ଭଏସ୍ ଆକ୍ୟୁରେଟ୍ ତ ଯାହା ବି ହେଉଛି, ତ ସେମାନେ ବି କହୁଛନ୍ତି ଫେକ୍, ତ ମୁଁ ବି ହସି ଦେଉଛି ରେ ହଁ, ସତରେ ଫେକ୍, ୱାଓ, ଭାରତ ରତ୍ନ ମିଳିବାକୁ।
ଆକ୍ୟୁରେଟ୍ କରିଦେଉଛନ୍ତି।
ତ ହଁ, ବହୁତ କଷ୍ଟ ଲାଗେ, କାରଣ ଆପଣ ପରିଶ୍ରମ କରି କରିଥିବେ। ଏଇ ଫେକ୍ରୁ ମନେ ପଡ଼ିଲା, ମାନେ ଯେତେବେଳେ ମୁଁ ଗୁଗଲରେ କରୁଥିଲି, ଗୁଗଲ ଆସିଷ୍ଟାଣ୍ଟ ଭଏସ୍ ପ୍ରଥମ ମୋ ୟୁଟ୍ୟୁବରେ କ୍ରିଷ୍ଣାଙ୍କର କରିଥିଲି। ହେଲେ ମୁଁ ଯେତେବେଳେ ଅପଲୋଡ଼ କଲି, ମୁଁ ଗୁଗଲ ଆସିଷ୍ଟାଣ୍ଟରେ କରିଥିଲି ପ୍ରଥମେ ୟୁଟ୍ୟୁବରେ। ବଟ୍ ଗୋଟେ ବହୁତ ବଡ଼ ଘଟଣା ଘଟିଥିଲା। ମାନେ ଯେତେବେଳେ ୟୁଟ୍ୟୁବରେ ଗୋଟେ ଅଛି ତାର ଗୋଟେ ନିୟମ କି ଯଦି ଜଣେ ରିପୋର୍ଟ କରୁଛି, ତା ରିପୋର୍ଟ କରିବା ପାଇଁ ବିଭିନ୍ନ ପ୍ରକାର ସିଷ୍ଟମ୍ ଅଛି, ଗୋଟେ ସ୍ପାମିଂର, ଗୋଟେ ଆବ୍ୟୁଜିଂର, ଗୋଟେ ଫେକ୍ କଣ୍ଟେଣ୍ଟର, ଏମିତି ସବୁ ଅଛି। ତ ଏବେ ତ ଏଆଇ ଆସିଲା ନା, ସେତେବେଳେ କ'ଣ ଥିଲା? ଗୁଗଲ ଆସିଷ୍ଟାଣ୍ଟରୁ ଏମିତି ସବୁ କରିକିରି ବି ସେମାନେ କପି କରିକି ନହେଲେ ରେକର୍ଡ଼ କରୁଥିଲେ ଏମିତି। ତ ମୁଁ ଗୁଗଲର ଭଏସ୍ କରିଥିଲି, ତ ମୁଁ ତାକୁ ୟୁଟ୍ୟୁବରେ ଅପଲୋଡ଼ କଲି। ସେତେବେଳେ କ'ଣ 400 500 ଏମିତି ସବସ୍କ୍ରାଇବର ଥିଲେ। ତ ଅପଲୋଡ଼ କରିଥିଲି, ଯେଉଁ ଲୋକମାନେ ଦେଖିଥିଲେ ସେ କହିଲେ କି ଇଏ ଡହରା ମିଛୁଆ, ଇଏ ସେଠୁ ଡାଉନଲୋଡ଼ କରିକିରି ଏଠି ଭଏସ୍ କରୁଛି, ମାନେ କହିଲେ ଯେ ଭାଇରାଲ୍ ହେବା ପାଇଁ, ଏମିତି କରିବା ପାଇଁ। ତ 40,000 ପାଖାପାଖି ଭ୍ୟୁଜ୍ ଯାଇଥିଲା ସେ ପ୍ରଥମ ଯେଉଁଟା ଭିଡ଼ିଓ। ବଟ୍ ସେଠୁ ବହୁତ ଲୋକ ବହୁତ ଗାଳି କରିଥିଲେ କି ଫେକ୍, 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 ଫେକ୍। ଆଉ ଗୋଟେ ଏଭଳିଆ ସିଷ୍ଟମ୍ ଆସିଲା ଯେଉଁଥିରେ କି ୟୁଟ୍ୟୁବକୁ ଲାଗିଲା କି ମୁଁ ଫେକ୍ ସ୍ପାମିଂ କରୁଛି, ମୋରି ଭିଡ଼ିଓ ମୋ ଭଏସ୍କୁ ଫେକ୍ କହିକି ୟୁଟ୍ୟୁବ୍ ତା ତରଫରୁ ସେ ଡିଲିଟ୍ କରିଦେଲା, ଯାହାଫଳରେ ମୋ ୟୁଟ୍ୟୁବ୍ର ବହୁତ ରିଚ୍ ଡାଉନ୍ ହେଇଗଲା। ଆଗକୁ ଗଲାଣି। ତାପରେ ଯେଉଁ ଭିଡ଼ିଓ କଲି ଏମିତି, ଲାଇକ୍ ମୁଁ ୟୁଟ୍ୟୁବରେ ମାନେ ସେ ଯେଉଁ ଭଏସ୍ଟା କରିଥିଲି ଗୁଗଲ୍ ଆସିଷ୍ଟାଣ୍ଟର।
मुझे माफ़ करें, आपने जो बताया मुझे समझ नहीं आया। नमस्ते, मैं गूगल हूँ, आपका व्यक्तिगत सहायक। Hi there, I am Google, your personal assistant. How I can help you today? I will be happy to help you.
ଶୁଣିକିରି କଲେ ଆହୁରି ଭଲ କରିପାରିବି। ତ ଏମିତି କରିଥିଲି, ତ ଗୁଗଲ୍ ତା ତରଫରୁ ଡିଲିଟ୍ କରିଦେଲା ଫେକ୍ କହିକି। ତ ମୁଁ କାହାକୁ କହିବି ଯେତେବେଳେ ମାନେ ସରି, ୟୁଟ୍ୟୁବ୍ ଡିଲିଟ୍ କରିଦେଲା, ମୁଁ କାହାକୁ କହିବି କି ଯେତେବେଳେ ୟୁଟ୍ୟୁବ୍ କହୁଛି ଫେକ୍, ତ ଲୋକ ବି ତ କହିବେ ନା। ତ ମୁଁ ତାପରେ ଇନଷ୍ଟାରେ ଏମିତି ଏମିତି ଭିଡ଼ିଓ ଅପଲୋଡ଼ କଲି।
ତାପରେ ଧୀରେ ଧୀରେ ଇନଷ୍ଟାରେ ହିଁ ଆପଣଙ୍କର ବେଶୀ ଭିଡ଼ିଓସ୍ ଆସିଲା।
ହଁ, ମୁଁ ଟୋଟାଲି ମୁଁ ତ ତାପରେ ଛାଡ଼ି ଦେଇଥିଲି। ମୁଁ କହିଲି ଯେ ଏଇ କିଛି ଲାଭ ନାହିଁ, ବହୁତ ତାପରେ ବହୁତ ଇଏ ହେଇଥିଲି।
ଡିମୋଟିଭ ହେଇଗଲେ ତାପରେ।
ତାପରେ ମୁଁ ମୋର ଫ୍ୟାକ୍ଟ କଲି, आप देख रहे हैं ये होने वाला है, ये आगे क्या होगा, आप देखने वाले हैं इस चीज़ को, पता नहीं इसमें है क्या, चलो ढूंढते हैं, ଏମିତି କଲି। ତାପରେ ଏ ଭଏସ୍ ବି ଥିଲା। ତାପରେ ମୁଁ ଗୋଟେ ଷ୍ଟୁଡ଼ିଓରୁ ଗୋଟେ ଅଫର୍ ଆସିଥିଲା, ମାନେ ଏମିତି କି ମୁଁ ବାବାଙ୍କୁ କହିଥିଲି, ଗୋଟେ ସର୍ତ୍ତ ଅଙ୍କଲ କରି ଜଣେ ଥିଲେ, ତ ସେ କହିଲେ କି ଆସ, ଆମେ ଏମିତି ମୋର ଗୋଟେ ଚିହ୍ନା ଅଛି, ତୁମ ପିଲା ପାଖରେ ଏତେ ଭଲ ଭଲ ଭଏସ୍ କରୁଛି, ଏମିତିକା ଭଏସ୍ କରୁଛି, ତ ଷ୍ଟୁଡ଼ିଓରେ ତ ନିଶ୍ଚୟ କାମ ମିଳିବ। ସେତେବେଳେ ମୁଁ ଜାଣିନଥିଲି କି ହେଡ଼ଫୋନ୍ ଇଏ ସବୁ କ'ଣ, ମାନେ ବହୁତ ସେତେବେଳେ କଥା କହୁଛି ମୁଁ, କିନ୍ତୁ ଫ୍ୟାକ୍ଟ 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 କରେ। ତ ମୁଁ ତାପରେ ଜାଣିଲି କି ହେଡ଼ଫୋନ୍ ଇଏରା ସବୁ ଯେଉଁ ହେଉଛି, ମାଇକ୍ ହେଉଛି ଏସବୁ। ତାପରେ ମୁଁ ଯେତେବେଳେ ଷ୍ଟୁଡ଼ିଓକୁ ଗଲି, ସେ ଷ୍ଟୁଡ଼ିଓ ଲୋକ ଯେତେବେଳେ ଜାଣିଲେ କି ମୁଁ ଏମିତି ଏମିତି ଭଏସ୍ କରୁଛି, ତାପରେ ମୋତେ କହିଲେ, ମୋର ହିନ୍ଦୀ ବହୁତ ଭଲ ହୁଏ, ପୁରା ହିନ୍ଦୀର ପ୍ରୋନାଉନ୍ସିଏସନ୍ ହିନ୍ଦୀର ପୁରା। ତ ମୋତେ ସେ କହିଲେ, ତୁମେ ହିନ୍ଦୀକୁ ଓଡ଼ିଆରେ କରିପାରିବ? କହିଲି ହଁ, କାହିଁ କରିପାରିବିନି, ମୁଁ ତ କରୁଛି। ବଟ୍ ଓଡ଼ିଆରେ ସେମାନେ ଯେତେବେଳେ ସ୍କ୍ରିପ୍ଟିଂ କରୁଛନ୍ତି, ସେମାନେ ଦେଖିବେ କି କେଉଁ ମାନେ ଭଏସ୍ ଆମର ଓଡ଼ିଆରେ କଥାବାର୍ତ୍ତା ମୁଁ ଯେଉଁ ଟାଇପ୍ର କରୁଛି, ଯଦି ଗାଁ ଚହଳିରେ କଥାବାର୍ତ୍ତା ଶୁଣିବେ ଡିଫରେଣ୍ଟ ଆସିବ, ଅଲଗା ଅଲଗା ଆସିବ ନା। ତ ସେମାନେ କହିଲେ କି ଆମକୁ ଗାଉଁଲି ଟାଇପ୍ର ଭଏସ୍ ଦରକାର। ତ ମୁଁ ଯେଉଁ ଟାଇପ୍ର ଆମ ଘର ଚଳଣି ଯେଉଁ ଟାଇପ୍ର ଏମିତିଆ କଥାବାର୍ତ୍ତା, ସେ ତ ସେ ଯେଉଁ ଆମେ କହୁଛେ ନେଇ ଆଣ, ଘିତି ଆଣ, ତିଆଣ ହେଇଛି, ମାନେ ଡାଲି ହେଇଛି, ତ ଏସବୁ ୱାର୍ଡ଼ କ'ଣ? ତ ମୁଁ ବି ସେ ଆମ ପାଟି କରିବେ, ତ ଓଡ଼ିଆ ଜାଣିନା। ତାପରେ ଧୀରେ ଧୀରେ ମୁଁ କହିଲି ହଁ ହେବ। ମୁଁ ଯେହେତୁ ସେ ଷ୍ଟୁଡ଼ିଓରେ କାମ କରିବାକୁ ଚାହୁଁଥିଲି, ଭଏସ୍ କରିବାକୁ ଚାହୁଁଥିଲି, ତ ମୁଁ ରହିଲି। ତ 8 ମାସ ସେଠି କାମ କଲି, ମୋର ଏ ଆଙ୍ଗୁଠି ପୁରା ବିଣ୍ଡ ହେଇଗଲା। ଲେଖିବି ନା, ମିନିମମ୍ 9ଟାରୁ ସନ୍ଧ୍ୟା 7ଟା ଯାଏଁ ଲେଖିବି। ଏତେ କଲି। ତା ଭିତରେ ମୋ ମାଆଙ୍କ ଦେହ ସିରିୟସ୍ ହେଇଯାଇଥିଲା। ମୁଁ ଆସି ରହିଲି, ପ୍ରଥମ ଥର ଘର ଛାଡ଼ିକି ଏତେ ଦୂରରେ ରହିଥିଲି। ତ ମୁଁ ଷ୍ଟୁଡ଼ିଓରେ ସବୁବେଳେ ଏମିତି କରିବି କାମ, ସ୍କ୍ରିପ୍ଟିଂ ଇଏ। ଗୋଟେ ମୋମେଣ୍ଟ ଆସିଲା କି ତାଙ୍କ ପାଖକୁ ଯେତେବେଳେ ବାରମ୍ବାର ମୁଁ ସ୍କ୍ରିପ୍ଟ ଠିକ୍ସେ କରିପାରୁନଥିଲି, ଓଡ଼ିଆ ହେରିକା ଭୁଲ ଲେଖୁଥିଲି, କହି ମାନେ ତାଙ୍କ ଡାଇଲଗ୍କୁ ମ୍ୟାଚ୍ କରୁନଥିଲା, ତ ସେ ମୋତେ ଡକେଇଲେ। ମୋତେ କହିଲେ ଯେ ହେଇ, ତମେ କ'ଣ ଏତେ ମାସ ରହିଲା ଭଏସ୍ ଫଏସ୍ କିଛି କରିପାରୁନୁ, ସରି, ସ୍କ୍ରିପ୍ଟିଂ କରିପାରୁନୁ, କ'ଣ ହେଉନି? ମୁଁ କହିଲି ସାର୍, ମୁଁ ତ ଭଏସ୍ ପାଇଁ ଆସିଥିଲି ନା। ତାପରେ ମୋତେ କହିଲେ ଏମିତି କହିଲେ ଯେ ବାପା, ଆମେ ତୋତେ ଚାନ୍ସ ଦେଇପାରିବୁନି। ଏମିତିଆ ଭଏସ୍ ଯେଉଁ ଯେମିତି ଡୋରେମନ୍ ଟୁ ଡୋରେମନ୍ କ୍ୟାରେକ୍ଟର କରୁଛି କି ଜଣେ ପିଲା 6-7ଟା ଭଏସ୍ କରୁଛି, ଯାହା ବି ଏଇଟା କିଛି ଟ୍ୟାଲେଣ୍ଟ ନୁହଁ, ଯିଏ ମାନେ ସିଏ କରିଦେବ, କିଛି ବି ନୁହଁ। ଆମେ ଚାହିଁଲେ ଲୋକ କରିବେ, ଆମ ପାଖରେ ଆର୍ଟିଷ୍ଟର ଅଭାବ ନାହିଁ, ଆମେ ତୋତେ ସେ ଚାନ୍ସ ଦେଇପାରିବୁନି। ବୋଧେ ମୁହେଁ ମୁହେଁ କହିଲେ। ମୁଁ କହିଲି ମୁଁ ଏତେ ମାସ ହେଲା ରହିଲିଣି ନା, ଆମେ କ'ଣ କରିବୁ, ତମେ ସ୍କ୍ରିପ୍ଟିଂ କରୁଛ, ସ୍କ୍ରିପ୍ଟିଂ କର। ମୁଁ କହିଲି ସାର୍, ଆମେ ତ ଭଏସ୍ ପାଇଁ। ନା ନା ନା, ଆମେ ତୋତେ ସେ ଚାନ୍ସ ଦେଇପାରିବୁନି, ଆମ ପାଖରେ ଆର୍ଟିଷ୍ଟର ଅଭାବ ନାହିଁ, ଇଏ ଯା।
ଆପଣ ସେ ଟାଇମରେ ରାଗିଥିବେ ତ ବହୁତ?
ରାଗିବା ଅପେକ୍ଷା କାହିଁକିନା 8 ମାସ ହେଲା ମୁଁ ରହିଛି। ଆଉ ଦିନର ମାନେ ଖାଇବା ଯଦି ଆପଣ ଜାଣିବେ, ରାତିରେ କିଛି ଖାଇବିନି, ଗୋଟାଏ ଆଳୁ ଏତିକି ପଖାଳ ନେଇକି ଯିବେ ଟିଫିନରେ ଡେଲି ମୋର ଖାଇବା।
ପରିଶ୍ରମର ଫଳ କିଛି ବି ନାହିଁ।
ପୁରା ହାଡ଼ ଫାଡ଼ ବାହାରିକି ଅବସ୍ଥା ବାହାର ଯେତେବେଳେ ମୋର କିଛି ଖାଇବାର ସମୟ କାହିଁ? 9ଟାରୁ 7ଟା ଯାଏଁ ଆସିବି, ପୁଣି ଦିନ ମାସରେ ଲେଖି ଲେଖି ଆଉ କିଛି ହାତ ଯିବନି କି କିଛି କ'ଣ କରିବା ପାଇଁ, ଶୋଇପଡ଼ିବି। ଆଉ ଯେଉଁ ପଇସା ବି ଥିଲା, ସେ ପଇସାରେ ମୁଁ କ'ଣ ଘର ଭଡ଼ାରେ ଅଧେ ଚାଲିଯିବ। ପଇସା ବି ଏତେ ଦେଇନଥିଲି। ମୁଁ କହୁଛି 6000 ଟଙ୍କା ସେ ମାସକୁ ରଖିଥିଲି, 3000 ଟଙ୍କା ଘର ଭଡ଼ାରେ ଯିବ, ମାଆଙ୍କ ଦେହ ସିରିୟସ୍ ହେବ, 2000 ଟଙ୍କା ମୁଁ ଘରକୁ ପଠେଇବି, ତାପରେ ପୁଣି ଆଉ ଇଲେକ୍ଟ୍ରିକ୍ ବିଲ୍ ରହୁଛି, ମିଶେଇ ମାସେ ମୁଁ 200-300 ଟଙ୍କା ପାଖକୁ। ଗୋଟେ ପିଲା କଟକରେ ରହିବ, ପୁଅଟା ଖାସ କରି 200-300 ଟଙ୍କା କେମିତି ବଞ୍ଚିବ? କେମିତି ସେ ଏତେ ସହିକରି ବି କାହା ପାଇଁ? ଭଏସ୍ ପାଇଁ। ଯେତେବେଳେ ସେ ଏମିତି କ୍ୟାନସଲେସନ୍ କରିଦେଲେ ନା, ତାପରେ ମୁଁ ତାଙ୍କୁ କହିଲି କି କିଛି ଲାଭ ନାହିଁ। ତାପରେ କହିଲେ ଯେ ନାଇଁ, ଆମେ ତୋତେ ରଖିଲେ କିଛି ବି ନାହିଁ। ତାପରେ ମୁଁ ସେଠୁ ଗୋଟେ ପାଖରେ ଗୋଟେ ମହାଦେବ ମନ୍ଦିର ଥିଲା, ମୁଁ ସେଠି କହିଲି, ବାବା କହିଲି ଏତେ ଦିନ ହେଲା ରହିଲି, କ'ଣ କିଛି ବି ମିଳିବନି? ତ ବାବା କହିଲେ, ମାନେ ଯେମିତି ଗୋଟେ ଫିଲ୍ ହେଲା କି ଯେଉଁ ଭଏସ୍ରେ କହୁଛନ୍ତି କି ଏ ଭଏସ୍ରେ କିଛି ଲାଭ ନାହିଁ, ଇଏ ନାହିଁ, ଏଇ ଭଏସ୍ରେ କିଛି କରିକି ଦେଖା।
ମାନେ ଭଗବାନଙ୍କ ଆଶୀର୍ବାଦ ସେଇଠୁ ହିଁ।
ହଁ, ତାରି ପଟରୁ ଫ୍ୟାକ୍ଟ ଛାଡ଼ିଦେଲି, ଭଏସ୍ କରିବା ଆରମ୍ଭ କଲି। ଆଉ ଯେବେଠାରୁ ଭଏସ୍ କରିବା ଆରମ୍ଭ କଲି, ସିଲଭର ପ୍ଲେ ବଟନ୍ ପାଇଲି, ତ ବେଷ୍ଟ ଭଏସ୍ ଆର୍ଟିଷ୍ଟ ଆୱାର୍ଡ଼ ପାଇଥିଲି ଦିଲ୍ଲୀ ତରଫରୁ, ଗୋଟେ ଅନଲାଇନ୍ରେ ହେଇଥିଲା, ସେଠୁ ମିଳିଲା। ବଡ଼ ବଡ଼ ଇଭେଣ୍ଟକୁ ଡାକିଲେ, ତାପରେ ବହୁତ ବଡ଼ ବଡ଼ ଆୱାର୍ଡ଼ସ୍ ବହୁତ ବଡ଼ ବଡ଼ ଲୋକଙ୍କ ଥ୍ରୁ ମିଳିଲା। ଷ୍ଟୁଡ଼ିଓ ତାଙ୍କ ତରଫରୁ ଡାକିଲେ, ଯେଉଁ ପିଲାମାନେ ଷ୍ଟୁଡ଼ିଓ କହୁଥିଲେ କି ଆମେ କାମ ମିଳିବନି, ତ ସେ ଷ୍ଟୁଡ଼ିଓରେ ଯେଉଁ ଆର୍ଟିଷ୍ଟ ମାନେ ଆଉଥିଲେ, ସେମାନେ ଡାକିଲେ ତାଙ୍କ ଘରକୁ କି ଆସ, ଆମେ ମିଶିକିରି ଗୋଟେ ଚ୍ୟାନେଲ୍ କରିବା। ତ ପୁରା ଗଲେ, ତାପରେ ଇନଷ୍ଟା, ତାପରେ ଇଏ, ତାପରେ ରାଇଜିଂ ଷ୍ଟାର।
ଧୀରେ ଧୀରେ ଏମିତି ଆପଣଙ୍କର ଆଗକୁ
ତାରି ପରଠାରୁ ଭଏସ୍ର ପୁରା ଆରମ୍ଭ ହେଇଗଲା। ସେତେବେଳେ ମୁଁ ଏତେ ନଉନଥିଲି, ମୁଁ କହିଲି ଶିଖିବି, କରିବି, ତ ଦେଖିବା କେମିତି ଚାନ୍ସ ନ ଦେବେ, ତ ସବୁଠୁ ଚାନ୍ସ ଆସିଗଲା।
ଏସ୍ପି, ଯେତେବେଳେ ଆଜିକାଲି ଅନେକ ପିଲା ମିମିକ୍ରି କରୁଛନ୍ତି, କିନ୍ତୁ ଏସ୍ପିଙ୍କ ଭିତରେ କ'ଣ ଭିନ୍ନତା ଥିବ ଯୋଉଟା ଦର୍ଶକ ଦେଖିପାରିବେ, ଯୋଉଟା କି ଲାଗିବ କି ନାଇଁ, ଏଇଟା ଏସ୍ପିଙ୍କ ଭଏସ୍, ଏଇଟା ଅନ୍ୟ କାହାର ଭଏସ୍?
ଡିଫରେଣ୍ଟ କ'ଣ ଦେଖିବାକୁ ମାନେ ଭାବିବା, ମାନେ କେଉଁ ଭଏସ୍ଟା?
ମାନେ କେମିତି ସେମାନେ ଜାଣିବେ କି ୟାଙ୍କର କ'ଣ ଡିଫରେନ୍ସ ଅଛି, ମାନେ କ'ଣ ଭିନ୍ନତା ସେ ଦେଖିବାକୁ ମିଳେ ଜଣଙ୍କ ଭଏସ୍ରେ? ଯେମିତିକି ଆମେ ତ ପ୍ରାୟ ଦେଖିଛେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କର ଭଏସ୍ର ଗୋଟେ ଷ୍ଟ୍ରକ୍ଚର ଅଲଗା ଥାଏ।
ମାନେ ବେସିକାଲି କାହାର?
ସମସ୍ତଙ୍କର। ଆପଣଙ୍କ ଭିତରେ କିଛି ଭିନ୍ନତା ସେମିତି ଦେଖିବାକୁ ମିଳେ କି?
ମୁଁ ତ ଏମିତିରେ ଡିଫରେଣ୍ଟ ଡିଫରେଣ୍ଟ ଭଏସ୍ କରେ। ଯେଉଁ ଭଏସ୍ଟା ଆମକୁ କୁହାଯାଏ, ତ ସେଇ ଭଏସ୍ରେ ମୁଁ ମିଶିକିରି ମାନେ ପୁରାପୁରି ସେମ୍ ଭଏସ୍ ହିଁ କରିଦିଏ।
ତ ଡିଫରେଣ୍ଟ କ'ଣ, ଅଧିକାଂଶ ଲୋକ ଭାବିଥିବେ କି ଏ ଭଏସ୍ଟା ହୁଏତ ତାଙ୍କରି ଯିଏ କରୁଛି, ସେମ୍ ସେମ୍ ମୋର ପୁରା କ୍ୟାରେକ୍ଟର ସହିତ ମିଶିଯାଏ। ଯେମିତି ପେଟିଏମ୍ରେ କଲି, ଟ୍ରେନ୍ ଆନାଉନ୍ସମେଣ୍ଟ କଲି, ତ ମିଶିଯାଏ। ଯଦି ମୁଁ ସେଠି ଡିଫରେଣ୍ଟ ଅଲଗା ଟାଇପ୍ର କ'ଣ ଭଏସ୍ କରିବି, ହଁ।
ମାନେ ଟୋଟାଲ କ୍ୟାରେକ୍ଟରକୁ ହିଁ ଆପଣ ପୁରା ଜଷ୍ଟିଫାଇଡ୍ କରିଦିଅନ୍ତି।
କରିଦିଏ, ଏଇଟା ସତ, ପୁରା କରିଦିଏ।
ତେବେ ଏସ୍ପି, ଆମେ ଯଦି ଦେଖିବା, ଆପଣ ଷ୍ଟେଜ୍ ପରଫର୍ମାନ୍ସ ବି କରୁଥିବେ, ତା ସହିତ ଡବିଂ କରୁଛନ୍ତି, ମିମିକ୍ରି କରୁଛନ୍ତି, ତ ସବୁଠୁ ଅଧିକ ପେମେଣ୍ଟ କୋଉଥିରେ ମିଳେ?
ବଡ଼ ବଡ଼ ସୋର୍ସ ଯେମିତି ନେଟଫ୍ଲିକ୍ସ, ଆମାଜନ୍, କୌଣସି ଗୋଟେ ଆଡ଼୍ ପ୍ରମୋସନ୍ ଯଦି ଭଏସ୍କୁ ନେଇ କରୁଛନ୍ତି, ତ ସେଠୁ ଆମକୁ କାଫି ମିଳେ। ୟେସ୍, ଇଭେଣ୍ଟରେ ବହୁତ ମିଳେ। ଆଉ ଯଦି ଆମକୁ ଫିଲ୍ମରେ ଅଫର୍ ମିଳିଯାଉଛି, ତାହେଲେ ଝିଙ୍ଗା ଲାଲା।
ଫିଲ୍ମରେ ବି ଅଫର୍ ପାଇନାହାନ୍ତି?
ହଁ, ମିଳିଛି, କିନ୍ତୁ ବଟ୍ ପ୍ରୋବ୍ଲେମ୍, ହଁ, ମୁଁ କରିଛି ସାଉଥ୍ ମୁଭିରେ ମୁଁ କାଫି କରିଛି। ଆଉ ପ୍ରଡକ୍ସନ୍ ସହିତ ମିଶିକିରି ଆମେ ଘଣ୍ଟା ଘଣ୍ଟାରେ କାମ ବି କରୁଛୁ। ଆଉ ଗୋଟେ ଗୋଟେ ମୁଭିଜ୍ ଅଛି, ଏଇଟା ମୁଁ କହିପାରିବି, ଯେତେବେଳେ କରୋନା ଟାଇମ୍ ଥିଲା, ବହୁତ ଲୋକ ଶୁଣିଥିବେ ଗୋଟେ ଭଏସ୍, ଗୋଟେ ମୁଭି ଏକ୍ସପ୍ଲେନ୍ ହୁଏ, ଦେଖିଛନ୍ତି ଫେସବୁକ୍ରେ ମୁଭି ଏକ୍ସପ୍ଲେନ୍ ହୁଏ?
Movie explain.
ହଁ।
कहानी की शुरुआत होती है इस लड़की से। देखने के लिए वीडियो को लाइक करें अगर पसंद है तो। ये लड़की वहाँ गई थी, पता नहीं उसके साथ क्या हुआ, आइए जानते हैं। लड़की के साथ ये हुआ था।
ଏମିତି କରିକିରି ଯେଉଁ ଫିଲ୍ମରେ ଯେଉଁ ଆପଣ ଫେସବୁକ୍ରେ ଯେତେ ଦେଖିବେ, ମୁଁ କରିଥିଲି। କିନ୍ତୁ ତାପରେ ଏମାନେ କେମିତି ଜାଣିବେ କି ବହୁତ କରିଛି, ମୁଭି ଏକ୍ସପ୍ଲେନ୍ କରିଛି, ସେଥିରୁ ଆମକୁ କାଫି ମିଳିଥିଲା। ସେତେବେଳେ କରୋନା ଟାଇମ୍ରେ ସମସ୍ତେ ଘରେ ବସିଥିଲେ ନା, ତ ଫେସବୁକ୍ରେ ଆପଣ ଯେତେ ବି ମୁଭି ଏକ୍ସପ୍ଲେନ୍ ଦେଖିବେ, ସେ ଟାଇମ୍ରେ ଯଦି ଆପଣ ପାଇବେ, ସମ୍ପୂର୍ଣ୍ଣ ଦିନ ରାତି ହିଁ ଆମକୁ ମିଳିଯାଏ, ଆମେ କରୁ।
ଆପଣ କହିଲେ କି କୋଭିଡ ଟାଇମ୍ରେ ସୋସିଆଲ ମିଡ଼ିଆ ଆପଣଙ୍କୁ ବହୁତ ହେଲ୍ପ କରିଛି।
ସେଇ ଟାଇମ୍ରେ କାଫି ହେଲ୍ପ କରିଛି।
ଆଉ ଯଦି ସୋସିଆଲ ମିଡ଼ିଆ ନଥାନ୍ତା, ଏଇ ପ୍ଲାଟଫର୍ମ ହିଁ ନଥାନ୍ତା, ତେବେ ଯେଉଁ ଏସ୍ପିଙ୍କର ଯେଉଁ କ୍ୱାଲିଟି ଅଛି, ସେ ସୋକେସ୍ କେମିତି କରିପାରିଥାନ୍ତେ?
ମୁଁ ତ ଗୋଟେ ପିଲା ଜିଦିଆ, ମାନେ ଛାଡ଼ିବିନି। ଯଦି ମୋ ପାଖରେ କିଛି ଅଛି, ଦେଖୁଛି କିଛି ଡିଫରେଣ୍ଟ ଅଛି, ଭଏସ୍ ଅଛି, ମ୍ୟାଚ୍ କରୁଛି, ପରିଶ୍ରମ କରୁଛି, ତାହେଲେ ନଥାଉ ସୋର୍ସ, ଲୋକ ତ ଅଛନ୍ତି ନା। ଲୋକ ଅଛନ୍ତି କେଉଁଠି କିଛି ନା କିଛି ଗୋଟେ ଜାଗା ହେଉଥିବ ଯେଉଁଠି ଲୋକ ରୁଣ୍ଡ ହେଉଥିବେ। କେଉଁଠି ରୁଣ୍ଡ ହେଉଛନ୍ତି? ଯେଉଁଠି ଗୋଟେ ମେଲୋଡ଼ି ହେଇଯାଉଛି, ତ ସେଠିକି ଯାଇଥାନ୍ତି। ସେମିତି ଯଦି ଆପଣଙ୍କ ପାଖରେ କିଛି କଳା ଅଛି, ତାହେଲେ ଆପଣ କେବେ ବି ଘରେ ରହିପାରିବେନି। ମୋ କଥା କହିଲେ ମୁଁ ୟୁଜ୍ କରେ ନା, ମାନେ ଘର କରେନି କି ଏଇଥିରେ ଇଏ ତ କେମିତି ମୁଁ ସେଠୁ ଶିଖିକି ଆହୁରି ଯିବି କରିବି, ତ ସେଇଟା ଉପରେ ବେଶୀ ମୁଁ ଲକ୍ଷ୍ୟ କରେ। ସେମିତି ଟୋଟାଲି ମାନେ ନିର୍ଭର ନାହିଁ ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆକୁ ୟୁଜ୍ କରେ, ଲାଇକ୍ ଇନଷ୍ଟାରେ କିଛି ଭଏସ୍ କଲି, ଅପଲୋଡ଼ କଲି, ଲୋକ ଜାଣିଲେ। ତ ମେନ୍ ଲକ୍ଷ୍ୟ ଯଦି କିଛି ସେମିତି ଷ୍ଟୁଡ଼ିଓ ଜାଣିଲେ, ତାଙ୍କୁ ଭଲ ଲାଗିଲା, ତ ସେଇଟା ହେଉଛି ମୋର ସୋର୍ସ। ଲୋକ ତ ଏମିତି ଭଲ ପାଉଛନ୍ତି, ଗୋଟେ ଦିନ ଆସିବେ ସେଇ ଖରାପ କହିବେ। ତ ଆମକୁ ଯଦି ମେନ୍ କାମ ମିଳିଯାଉଛି, ତ ସେଥିରେ ଆମର ବହୁତ ଲାଭ। ତ ସୋର୍ସ ମିଳୁ କି ନ ମିଳୁ, ଟ୍ୟାଲେଣ୍ଟ ଥିଲେ ତାକୁ ହାତଛଡ଼ା କରିବା ଠିକ୍ ନୁହଁ, ଖୋଜିବାକୁ ପଡ଼ିବ। ମୁଁ ଖୋଜିବି।
ଏସ୍ପି, ଜଣେ ଫେମସ୍ ମିମିକ୍ରି ଆର୍ଟିଷ୍ଟ ଅଛନ୍ତି, ସୁମେଧ ସିନ୍ଧେଙ୍କୁ ଜାଣିଥିବେ ଆପଣ। ସେ ତାଙ୍କ ଇଣ୍ଟରଭ୍ୟୁ କହିଥିଲେ କି ଆଜିକାଲିର ଜେନେରେସନର ପିଲାମାନେ ଟିକେ ମାନେ ଯେତେବେଳେ ତାଙ୍କର ଭଏସ୍ କରୁଛନ୍ତି, ସେ ଗୋଟେ ଆର୍ଟିଷ୍ଟକୁ ହିଁ କପି କରୁଛନ୍ତି, ସେ ରିଅଲ୍ ଆର୍ଟିଷ୍ଟକୁ ଦେଖି କରୁନାହାନ୍ତି। ତେବେ ଜଣେ କପି କଲେ କ'ଣ ନିଜର ଯେଉଁ ମିମିକ୍ରିକୁ ସେ ପରଫେକ୍ଟ କରିପାରିବ, ସେ ଆଗକୁ ଯାଇପାରିବ?
ନା ନା, ସେଇଟା ତ ବିଲକୁଲ ନୁହେଁ। ମାନେ ସେଇଟା ବିଭିନ୍ନ ଜାଗାରେ ସେଇଟା ଡିପେଣ୍ଡ କରେ। ଯେମିତି ମୁଁ ୱାନ୍ ମିକି ମାଉସ୍ର ଯଦି ଆପଣ କହିବେ, ମୁଁ ପୁରା ମିକି ମାଉସ୍ର ଭଳିଆ କହିବି।
कैसे आप सब? मैं हूं आपका दोस्त मिकी माउस। क्या मिकी माउस क्लब हाउस में खेलना चाहेंगे? हो हो, मैं तो बताना भूल ही गया, मिकी माउस क्लब हाउस नजर आएंगे। उसके लिए हमें कहने होंगे वो जादुई शब्द मिस्का मुस्का मिकी माउस।
ଏଇଟା ପୁରା ଲାଗିଯିବ ପୁରା ଯେମିତି ତାରି ସେମ୍। ତ ଏମିତିକା ଯେତେବେଳେ ଭଏସ୍ ଆସୁଛି ନା, ତ ଏ ଜାଗାରେ କମ୍ପଲସରି ଆପଣ କପି କରିବେ। ତ ଆକୁ ମୁଁ କହିବି କି ମିକି ମିକି ମାଉସ୍ ଏମିତି କହିପାରିବି କି? ତ ସେଇଟା ସୁଟ୍ କରିବନି। ତ ସେ ଜାଗାରେ ଆମେ ହଁ, ବଟ୍ ତାମାନେ ଇଏ ନୁହଁ କି ଅଲ୍କୁ ଆମେ କପି କରିବା, ସେଇଟା ନୁହଁ। ଯେମିତି ହୟାତର ପ୍ୟାର ଲଫ୍ଜ ମେଁ ମୁରାତର ଗୋଟେ ଟାଇପ୍ର ଥିଲା, ମୁଁ କହିଲି, "हाय, क्या कर रही हो? मैंने तुमसे बहुत प्यार किया था, तुमने मुझसे प्यार नहीं की, मुझे पता है तुम मुझसे नाटक कर रही हो ना, समझती क्या हो खुद को? मैंने तुमसे प्यार किया और तुमने ये सब कुछ किया।" ଇଏ ଗୋଟେ ଅଲଗା ଟାଇପ୍ର, ବଟ୍ ମୋତେ ଏଇଟା ଭଲ ଲାଗେ। ମୁରାତର କରିଥିଲି। ତ ଏମିତିକା ଯେତେବେଳେ କ୍ୟାରେକ୍ଟର ମିଳିଯାଏ, ଆମ ଉପରେ ଛାଡ଼ି ଦିଅନ୍ତି କି ତମେ ତାଙ୍କର କର, ଯଦି ଭଏସ୍ଟା ସୁଟ୍ କରୁଛି। ବଟ୍ ମିକି ମାଉସ୍ ଏମିତିକା ଟାଇପ୍ର କମ୍ପଲସରି ଆମକୁ କପି କରିବାକୁ ପଡ଼ିବ। ତ ସେଇ ଗୋଟେ ମିଳିଯାଇଛି ନା, ମିକି ମାଉସ୍ ନାଁ କହିଲେ ହେ ହଁ ହଁ ହଁ।
ଆଉ ଯେତେବେଳେ ସମସ୍ତେ ମାନେ ଭଏସ୍ ଦିଅନ୍ତି, ତ ତାଙ୍କ ଲାଙ୍ଗୁଏଜ, ତାଙ୍କ ଷ୍ଟ୍ରକ୍ଚର, ବଡି ଷ୍ଟ୍ରକ୍ଚରଟା ଚେଞ୍ଜ ହେଇଯାଏ, ତ ସେମାନେ କ୍ୟାରେକ୍ଟର ଭିତରେ ପଶିଯାଆନ୍ତି। ଯେତେବେଳେ ଗୋଟେ ଭଏସ୍ ଦେଉଛନ୍ତି, ତାଙ୍କ ଫେସ୍ ଷ୍ଟ୍ରକ୍ଚର ଚେଞ୍ଜ ହେଇଯାଏ। ସେମିତି ଆପଣଙ୍କ କ୍ଷେତ୍ରରେ ହୁଏ ନା ହୁଏନି?
ମୁଁ କାହାର ଚେଞ୍ଜ କରିବି? ପେଟିଏମ୍ରୁ କରିବି, ଗୁଗଲ୍ ଆସିଷ୍ଟାଣ୍ଟର, ଲିଟିଲ୍ କୃଷ୍ଣା, ଗଣେଶ, ମିକି ମା, ତାପରେ ପୁଣି ହୟାତ, ମୁରାତ, ତ ମୋ ଫେସ୍ଟା କାହା ଆଡ଼କୁ ଯିବ? ଯେଉଁଟା ଅଛି ଠିକ୍ ଅଛି। ତ ଆକ୍ଚୁଆଲି ଯଦି ଆପଣ ଭଏସ୍ ଆର୍ଟିଷ୍ଟକୁ ଦେଖୁଛନ୍ତି, ଯେଉଁଠିକି ମୁଁ ଯାଉଛି, ସେୟା ହିଁ କହୁଛି କି ଯେମିତି ସେ ଷ୍ଟୁଡ଼ିଓ ଯେଉଁ କହିଲେ କି ଆମେ ତ ସେ ଚାନ୍ସ ଦେଇପାରିବୁନି, ହୁଏତ ସେ ଭାବିଲା କି ଗୋଟେ ପିଲା ଏତେ ଭଏସ୍ କରୁଛି କି କ'ଣ, କାଳେ ଆମ ଷ୍ଟୁଡ଼ିଓ କି କ'ଣ ଖରାପ କହିବେ କି ଗୋଟେ ପିଲା ଏମିତି ଭଏସ୍ କରୁଛି। ବଟ୍ ମୋ ଜାଣିବାରେ ଯଦି ଆପଣ ଭଏସ୍ ଆର୍ଟିଷ୍ଟ, ତାହେଲେ ଆପଣଙ୍କ ରଙ୍ଗ, ରୂପ, ଲୁକ୍ କୁଆଡ଼ୁ ବଦଳୁଛି, ସେଇଟା କିଛି ବି ନୁହଁ, ଆପଣଙ୍କ ସ୍ୱରଟା ହେଉଛି ଇମ୍ପୋର୍ଟାଣ୍ଟ।
ଏସ୍ପି, ଆମେ ଦେଖିଛୁ ପ୍ରାୟତଃ ଯେଉଁମାନେ ମିମିକ୍ରି ଆର୍ଟିଷ୍ଟ ଥାନ୍ତି, ପୁଅମାନେ ପ୍ରାୟତଃ ପୁଅମାନଙ୍କର ହିଁ ମିମିକ୍ରି କରନ୍ତି, ନହେଲେ ଡବିଂ କରନ୍ତି, କିନ୍ତୁ ଏସ୍ପି ପ୍ରାୟତଃ ଝିଅମାନଙ୍କ ଭଏସରେ ହିଁ ଭାଇରାଲ ହେଇଛନ୍ତି।
ହଁ, ଏଇଟା ସତ, ଏଇଟା ପୁରା ସତ।
ଏମିତି କାହିଁକି?
ଯେତେବେଳେ ମୁଁ ମୋ ଭଏସରେ କରୁଥିଲି ଜଗିର,
जग्गी, आज तो जम के जश्न होगा,
ଏମିତି ଯେଉଁ ଭଏସ୍ କରୁଥିଲି, ତ ଇଏ ଭଏସରେ ସିମ୍ପଲ୍ କାଟାଗୋରୀ ମିକି ମାଉସ୍ କି ହୟାତ ରୋମିଓ ତୁମସେ ପ୍ୟାର କିଆ ଥା, ତ ଇଏ। ବଟ୍ ଆଜିକା ଯୁଗରେ ସେମିତିଆ ଭଏସ୍ ଯଦି ଜଣେ କରୁଛି, ତ ଏକରେ ତ ବିଶ୍ୱାସ ହେବନି, ଦୁଇରେ ହେଉଛି କି କେମିତି କରୁଛି କୋଶ୍ଚିନ୍ ଆସିବ। ତ ଏଇସବୁ ଦୃଷ୍ଟି ଦେଖିଲି, ହେଇ କ'ଣ ଅନବିଲିଭେବଲ୍ କିଛି ଗୋଟେ କଲି କି ଯେଉଁଟା ଅବିଶ୍ୱାସନୀୟ ହେଉଛି। ତ ସେ ପଏଣ୍ଟଟାକୁ ଟଚ୍ କରିକିରି ମୁଁ କିଛି କିଛି ଫିମେଲ୍ କରିଥିଲି। ମଡ୍ୟୁଲେସନ୍ଟା ମୋର ବହୁତ ଭଲ ହୁଏ ସେଇ ଭଏସ୍ରେ। ମୁଁ ଯେତିକି ଅନୁଭବ କରୁଛି, ଆମ ଭଏସ୍ ଇଣ୍ଡଷ୍ଟ୍ରିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମଡ୍ୟୁଲେସନ୍, ଯେଉଁଟାକି ମୁଁ ସେ ଭିତରେ ବହୁତ ଉପର ହାଇଟ୍ କହିପାରିବି ମୁଁ ସେଠି। ତ ଯେତେବେଳେ ସେଠି ମଡ୍ୟୁଲେସନ୍ ବହୁତ ଭଲ ହେଇଛି, ତ ମୋତେ ସେଠି କାମ ମିଳିଯାଇଛି କି ଆପଣ ଏଇଟା କରୁଛନ୍ତି। ଯେତେବେଳେ ମୋ ପାଖକୁ କିଛି ଅଫର୍ ଆସୁଛି, ମେଲ୍ କ୍ୟାରେକ୍ଟର ଯଦି ଚାରିଟା ଥବ, ଇଏର ଛଅଟା, ସାତଟା, 12ଟା ବି ଥବ, ମାଆର ଗୋଟେ, ଝିଅର ଗୋଟେ ସୋର୍ସ, ମାନେ ଷ୍ଟାର୍ଟ ଯେତେବେଳେ ଆମେ ଯାହା ବି କରୁଛେ, ଅଧେ କାମ ମୋତେ ଇଏ ମିଳିଯାଉଛି, ମେଲ୍ ଛୋଟ ଛୋଟ ଇଏ ଇଏ ଇଏ। ତ ଯେତେବେଳେ ଏତେ କାମ ମିଳୁଛି, ତ ତା ଭିତରୁ ଯଦି ସମୟ ବାହାର କରି କ'ଣ ମୁଁ ଏ ମେଲ୍ର, ଆଚ୍ଛା ମୁରାତରେ କରିଛି, ସେଇଥିରୁ କରିଦେବି, ର ର ର, ମୁଁ ଏଥିରୁ ଗୋଟେ ଫିମେଲ୍ ଭଏସ୍ କରିଥିଲି କି ନା, ଆଜି ଗୋଟେ ଫିମେଲ୍ ଭଏସ୍ କରିଦେବା। ଅର୍ଚିତା ସାହୁଙ୍କ ଫାଷ୍ଟ କରିଥିଲି ଓଡ଼ିଆରେ, ତ ସେଇଟା ଭାଇରାଲ୍ ହେଇଗଲା। ମୁଁ କହିଲି, ରେ ମୁଁ ଏତେ ଭଏସ୍ କରି ଆସୁଛି, ମୁରାତର କଲି, ଜଗୁର କଲି, ନୋବିତା, ଇଏ ସବୁ ଯାହା କ'ଣ କଲେଣି, ଇଏ ଭଏସ୍ରେ ଗଲା, ଆଚ୍ଛା ଠିକ୍ ଅଛି କରିବା, ଆଉ କାହିଁ ହାତଛଡ଼ା କରିବି, ଯାଇଛି ଭାଇରାଲ୍। ତାପରେ ଧୀରେ ଧୀରେ ସେଇଟା ନୁହଁ କି ଲାଇକ୍ ଓନ୍ଲି ଫିମେଲ୍, ବଟ୍ ଲୋକ ଦେଖିଛନ୍ତି ହିଁ ସେୟା।
ତାପରେ ବ୍ୟାକ୍ ଟୁ ବ୍ୟାକ୍ ସବୁ ଗୋଟେ ଗୋଟେ।
ବଟ୍ ଷ୍ଟୁଡ଼ିଓକୁ ଯେତେବେଳେ ଆପଣ ଯିବେ କି ଏସ୍ପି ଛୋଟରେ ନା, ସେଠି ମୁଁ ବହୁତ ବହୁତ ଭଏସ୍ କରୁଛି, ଗୋଟେ ପୁରା ଅଲ୍ କ୍ୟାରେକ୍ଟର ହିଁ କରୁଛି।
ଗୋଟେ ଫେଭିକ୍ୱିକ୍ର କ୍ୟାରେକ୍ଟର ବି କରିଥିଲେ।
ହଁ।
ସେ ଯୋଉ କବାଡ଼ି ବାଲି।
ବଟ୍ ପ୍ରାକ୍ଟିସ୍ କରିନି, କେତେ ଦିନ ପରେ ସେଇଟା ମନେ ପକେଇଲେ। ମୁଁ ଆକ୍ଚୁଆଲି ସେଇଟା ମାନେ ସେଇଟା କ'ଣ ଥିଲା ନା, ଫେସବୁକ୍ରେ ଗୋଟେ ଇଣ୍ଡିଭିଜୁଆଲି ଗୋଟେ ଆଡ଼୍ ଆସିଥିଲା, ମୁଁ ତା ନାଁ କହିବିନି। ସେ ଚାହୁଁଥିଲେ କି ସେ ଫେଭିକ୍ୱିକ୍ ଯେଉଁ ଟାଇପ୍ର ଅଛି ସେମିତିକା ରହୁ, ଡିଫରେଣ୍ଟ ତାର ଗୋଟେ ବ୍ରାଣ୍ଡ ସେମାନେ ଯୋଡ଼ିବେ। ତ ସେଥିପାଇଁ ମେଲ୍ କ୍ୟାରେକ୍ଟର ମୁଁ ମାନେ ମୋତେ କହିଥିଲେ କି ସେଇ ଲାଷ୍ଟ ପଏଣ୍ଟଟା ମୁଁ କହିବି ଯେଉଁଟା ସେତେବେଳେ ଫେସବୁକ୍ରେ। ତ ସେ ଫିମେଲ୍, ସେ ବୁଢ଼ୀ ଆଉ ସେ ମାଆର କ୍ୟାରେକ୍ଟର ପାଇଁ ଯେଉଁ ଯେଉଁ ସେ ଠିକ୍ କରୁଥିଲେ, ସେମାନେ ଟଚ୍ କରେଇ ପାରୁନଥିଲେ ସେକୁ। ତ ସେ ଯେଉଁ ଆମର ଯିଏ ସାର୍ ଥିଲେ, ସନ୍ତୋଷ ସାର୍ ତାଙ୍କ ନାଁ, ସେ ଦିଲ୍ଲୀରେ ଅଛନ୍ତି, ବହୁତ ବଡ଼ ଷ୍ଟୁଡ଼ିଓ ତାଙ୍କର। ମୁଁ କହିଲି, "सर, आप एक बार मुझे ट्राई कर, मतलब मुझे एक बार दीजिए मौका, मैं कर सकता हूँ।" ସାର୍ କହିଲେ ଯେ ये तू क्या करेगा ना, से ଏମିତି କହିବୁ। ମୁଁ କହିଲି, नहीं सर, एक बार ट्राई तो दीजिए, मैं प्रैक्टिस करता हूँ, देखता हूँ होता हूँ कि नहीं, होता है कि नहीं। ସାର୍ ତାପରେ ଦେଇଦେଲେ ମୋତେ, ମୁଁ କରିକି ସମ୍ପୂର୍ଣ୍ଣ ଦେଇଦେଲି ତାଙ୍କୁ, ପୁରା ସୁଟ୍ ହେଇଗଲା। ମୁଁ ଗୋଟାଏ ପାଇଁ କରିଥିଲି, ଅଲ୍ କ୍ୟାରେକ୍ଟର କଲି। ତାରେ ପରେ ମୁଁ ଫେଭିକ୍ୱିକ୍ର ଦେଖିବି କ'ଣ, ଲୋକଙ୍କୁ ତ ବ୍ରାଣ୍ଡ ଦେଖେଇ ପାରିବିନି, ତ ମୁଁ ଫେଭିକ୍ୱିକ୍ର ଯୋଡ଼ିଦେଲି।
मम्मी, देखो मेरा न्यू फोन। मम्मी, देखो देखो मेरा न्यू फोन।
ତା ମା କହିବ,
पहले दरवाजा खोल दे, कबाड़ी वाली होगी। कबाड़ी वाली? पर ये सनग्लासेस, इयरिंग, बैग, सैंडल्स, ये सब तो मेरी है। है नहीं, थे, टूट गए तो तूने तो फेंक दिए, आज मैंने चिपका लिए।
ତାପରେ ସେ କହିବ,
ओ नो, ओ यस।
फेंको नहीं, जोड़ो, ଫେଭିକ୍ୱିକ୍।
ୱାଓ।
ସେ ବୁଢ଼ୀର କ୍ୟାରେକ୍ଟର ବଢ଼ିଆ, ବୁଢ଼ୀଟା ଭଲ ଷ୍ଟାଇଲରେ ହସୁଥିଲା, ସେ ଭଲ ଷ୍ଟାଇଲରେ ହସିବ, ବଢ଼ିଆ ଲାଗିଥିଲା ସେ କ୍ୟାରେକ୍ଟର ପାଇଁ କରିବାକୁ। ସେ ସମସ୍ତେ ସେ ଯେଉଁ ଷ୍ଟୁଡ଼ିଓରେ ଥିଲେ ସକ୍ଡ ହେଇଗଲେ କି ଏଇଟା ଗୋଟେ କରିଛି ଗୋଟେ ପିଲା। ତ ସେମାନେ ମାନେ ବ୍ୟାକ୍ ଟୁ ବ୍ୟାକ୍ କଲ୍ କଲେ ବୁଝିବା ପାଇଁ କି କାଳେ ଆଉ କେଉଁ ଆର୍ଟିଷ୍ଟକୁ କରେଇକିରି ଆମଠୁ ପଇସା ନେଉନି ତ। ମୁଁ କହିଲି, ତ ଆପଣ ସେତିକି ପଇସା ନେଉଛନ୍ତି, ସେଥିରେ ଚାରି ପାଞ୍ଚଟା କରିଦେଉଛି, ତ ମୁଁ ଆଉ କେଉଁ ଆର୍ଟିଷ୍ଟ କାହିଁ? ତାପରେ ସେମାନେ ଅନଲାଇନ୍ ମାନେ ଏତେ ସେମାନଙ୍କ ଡାଉଟ୍ ହେଲା, ଭିଡ଼ିଓ କଲ୍ରେ ବି କଲେ କି ତୁ କଲୁ ଦେଖିବା।
କରିକି ଦେଖା।
Because ସେମାନେ ଡାଉଟ୍ ହେଲା କି ଆଉ କେଉଁ ଆର୍ଟିଷ୍ଟକୁ ଡାକିକିରି ଏ ଚୋର ମାନେ ତାକୁ କିଏ ପଇସା
ମାନେ ଏତେ ଡାଉଟ୍ କାହିଁକି ଏସ୍ପି ଆପଣଙ୍କ ଉପରେ କରନ୍ତି?
Because କାହାର ବିଶ୍ୱାସ ହେବନି ଯଦି ଆପଣ ମୋତେ ନ ଦେଖିକି କରିବେ, କେମିତି ବିଶ୍ୱାସ କରିବେ କି ଗୋଟେ ପୁଅ ଆକୁ କରୁଛି?
ଏତେ real voice। ଏସ୍ପି, ଆପଣ ଏମିତି କେବେ ଟ୍ରାଏ କରିନାହାନ୍ତି ଜୟଙ୍କର, ରାଇମନଙ୍କର, ହର ପଟ୍ଟନାୟକଙ୍କର ଏମିତି କେବେ ଡାଇଲଗ ଟ୍ରାଏ କରିନାହାନ୍ତି?
ଇଏ ହେଉଛନ୍ତି ଓଡ଼ିଆର ବହୁତ ବଡ଼ ବଡ଼ କଳାକାର। ଏମାନଙ୍କର ମାନେ ଏତେ ବଡ଼ ବଡ଼ କଳାକାର, ସେମାନେ ଲେଜେଣ୍ଡ ଯାହାକୁ କହନ୍ତି। ତ ମୋର ଗୋଟେ ବହୁତ ଦୁଃଖ ଏଇଟା ଥିଲା କି ଯେତେବେଳେ ମୁଁ ଷ୍ଟାର୍ଟରୁ କଲି ନା, ଯେତେବେଳେ ମୋତେ ଏଇଠୁ ଧୋକା ମିଳିଗଲା ଷ୍ଟୁଡ଼ିଓରୁ, ମୁଁ କାମ କରିଥିଲି, ମୋତେ କାମ ବାଇ କାମ ହିନ୍ଦୀରେ ମିଳିଲା। ପ୍ୟାର ଲଭ୍ ମେକାର, ହୟାତ ମୁରାଦ, ବହୁତ କ୍ୟାରେକ୍ଟର, ୱାଣ୍ଡର ପ୍ରଡକ୍ସନ୍ ସହିତ କାମ, ଏମିତି କରି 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 ମୋତେ କାମ ମିଳିଲା। ତ ତା ଭିତରୁ ଯେତେବେଳେ ଏମାନଙ୍କ ପାଇଁ ଏତେ ବଡ଼ ବଡ଼ ଲେଜେଣ୍ଡକୁ ସମୟ ବାହାର କରି ଏମାନଙ୍କର କରିବା, ତ ମୋତେ ମୁସ୍କିଲ ଲାଗିଲା। କହିଲି କରିବି, କରିବି, କରିବି। ତା ଭିତରେ ଯେତେବେଳେ ଗୋଟେ ଗୋଟେ ଫିମେଲ୍ କରିଥିଲି ଭଏସ୍, ତ ମୋତେ ଗୋଟେ ଆକ୍ଚୁଆଲି ଯେତେବେଳେ ରଥଯାତ୍ରା ଥିଲା, ମୁଁ ଗୋଟେ ଏମିତି ଗୋଟେ ଡାଇଲଗ୍ କହିଥିଲି, ଏମିତି ଓଡ଼ିଆରେ ଜଣଙ୍କ ପାଇଁ କରିଥିଲି। ତ ସେ କହିଲେ, ଏଇ ଭଏସ୍ଟା ଅର୍ଚିତା ସାହୁ କରିଛନ୍ତି। ପ୍ରଥମ ମୋର ସେଇଟା ଯେତେବେଳେ ମୁଁ ଓଡ଼ିଆରେ ଆସିଲି, ମୋତେ କହିଲେ ଏଇ ଭଏସ୍ଟା ଅର୍ଚିତା ସାହୁଙ୍କର। ମୁଁ କହିଲି, ନାଇଁ ସାର୍, ଏଇଟା ମୁଁ କରିଛି, ଆପଣ ମୋତେ କହିଲେ ମୁଁ କରିଦେଲି। ସେଇ ଟାଇମ୍ରେ ମୁଁ ହିନ୍ଦୀରେ ଚାଲିଥିଲା, ଓଡ଼ିଆରେ ଫାଷ୍ଟ କରିଥିଲି ରଥଯାତ୍ରାଙ୍କର। ଏଇଟା ବୋଧେ ଥିବ ୟୁଟ୍ୟୁବରେ, ମାନେ ଏମିତି ଏକ୍ସପ୍ଲେନ୍ କରୁଛି କି ଓଡ଼ିଶାର ଗୌରବ।
ରଥଯାତ୍ରାକୁ ନେଇ।
ହଁ, ତ ସେ କହିଲେ ଏଇଟା ଅର୍ଚିତା ସାହୁ ନହେଲେ ବର୍ଷା ପ୍ରିୟଦର୍ଶିନୀ ଏମିତି କିଏ କରିଛନ୍ତି। ମୁଁ କହିଲି ନାଇଁ ସାର୍, ଏଇଟା ମୁଁ କରିଛି। ସେମାନେ ବିଶ୍ୱାସ କଲେନି।
ତାପରେ ମୁଁ କହିଲି ଯେ କ'ଣ ଓଡ଼ିଆରେ ଏତେ ଆକୁରେଟ୍ ହେଇଗଲା? ତାରି ପରେ ମୁଁ କରୁ କରୁ କଲି, ବଟ୍ ଏମାନଙ୍କ ପାଇଁ ମୁଁ କରିନି, ଟ୍ରାଏ କରିନି, କିନ୍ତୁ ଟ୍ରାଏ କଲେ ନିଶ୍ଚୟ କରିବି। ଆଉ ମୁଁ ଅନୁଭବ ସାର୍ଙ୍କର କରିକି ଦେଖିବି କିଛି ଦିନ ଭିତରେ। ମୋର ପୁରା ଟାର୍ଗେଟ୍ ଅଛି। ମୁଁ ସେମିତି ନାହିଁ କି କେବଳ ଫିମେଲ୍, ଅଲ୍ କରିପାରିବି। ଯେହେତୁ ମୋତେ ଫିମେଲ୍ରେ କାମ ମିଳିଯାଇଛି, ତ ମୁଁ ଆଉ କ'ଣ କରିବି? ମୋ ପାଖରେ ଚାରା ନାହିଁ। ଯଦି ଆପଣ ଗୋଟାଏ ମିଳିଯାଇଛି, ତ ଆପଣ ଟିକେ ସମୟ ବାହାରିକି ସେଇପଟେ କିଛି କରିବେ ନା। ଯଦି ଅଲଗା କିଛି କ୍ୟାରେକ୍ଟର ଆଣିବେ, ତାହେଲେ ଆପଣ ଏଇ କ୍ୟାରେକ୍ଟରକୁ ରଖିବାକୁ ପଡ଼ିବ। ମୁଁ କେମିତି ରଖିବି? କଣ୍ଟ୍ରାକ୍ଚୁଆଲ୍ କାମ। ତ ମୁଁ କହିବି, ଭାଇ ଟିକେ ରହିଯାଆନ୍ତୁ, ମୁଁ ଆଉ ଗୋଟେ ପ୍ରାକ୍ଟିସ୍ କରିବି। ଆମେ ତୋତେ ପଇସା କାହିଁ ଦେବୁ, ତୁ ସେଇଥିରେ ଲାଗିଯା। ବଟ୍ ଯଦି କାମ ମିଳିବ କି ଆପଣଙ୍କୁ ଜୟ ସାମନ୍ତରାୟ କିଛି କରିବ, ଛାଡ଼ିବିନି, ପ୍ରାକ୍ଟିସ୍ କରିବି, ଦେଖିବି, ନ କରିପାରେ କରିବି, ଛାଡ଼ିବିନି।
କିନ୍ତୁ ଟ୍ରାଏ କରିବେ ସବୁ।
ହଁ, ସବୁ କରିବି। ଏମିତି ନାହିଁ କି ହଁ, ଯେହେତୁ ଭାଇରାଲ୍ ହେଇଛି ଫିମେଲ୍ କେଉଁଠୁ କ'ଣ ଭଏସ୍ରେ, ତ ମୁଁ ଆଉ କ'ଣ ଏଥିରେ କହିପାରିବି? ବଟ୍ ଛାଡ଼ିବିନି, କରିବି।
ଏସ୍ପି, ଆପଣଙ୍କର କାର୍ଟୁନ୍ କ୍ୟାରେକ୍ଟର ଆପଣ ଭଏସ୍ ଦେଇଛନ୍ତି, ସେଟା ପୁଣି ଓଡ଼ିଆରେ, ଡୋରେମନ୍ର, ଲିଟିଲ୍ କୃଷ୍ଣା, ଜଗନ୍ନାଥଙ୍କର। ତ ଆପଣଙ୍କ ପ୍ରାୟୋରିଟି ଲିଷ୍ଟରେ ସବୁଠୁ ୱାନ୍ରେ କିଏ ରହିବ, ଟୁରେ କିଏ ରହିବ, ଥାର୍ଡ଼ରେ କିଏ ରହିବ?
ସବୁ ଭଗବାନ ତ ସେମ୍, ତ କାହାକୁ ରଖିବି?
କିନ୍ତୁ ଡୋରେମନ୍ ଏତେ ରହିଯାଉଛି।
ବିଘ୍ନହର୍ତ୍ତା ଗଣେଶଙ୍କୁ ହାଏଷ୍ଟ ରଖିବି। ସବୁଠୁ ପ୍ରଥମ ଦେବତା ଗଣେଶ। ତ ବିଘ୍ନହର୍ତ୍ତା ଗଣେଶଙ୍କର ମୁଁ ଓଡ଼ିଆରେ କରିଛି, ଅପଲୋଡ଼ କରିନି। ସେଇଟା ବହୁତ ସୁନ୍ଦର ହେଇଛି, ଆଗକୁ ଦେଖିବି ଆଉ ବହୁତ ବଢ଼ିଆ ହେଇଛି। ଆଗ ବିଘ୍ନହର୍ତ୍ତା, ତାପରେ ଶ୍ରୀକୃଷ୍ଣ। ଡୋରେମନ୍ର ମୁଁ ରଖିବି ଲାଷ୍ଟକୁ।
ଭଏସ୍ ପାଇଁ କେବେ ଆପଣ କଣ୍ଟ୍ରୋଭର୍ସିର ଶିକାର ହେଇଛନ୍ତି?
କେବେ ବି ନୁହେଁ। ସେମିତି ମୁଁ କେବେ କରିନି। ମାନେ ଏମିତି ଯଦି ମୁଁ ଗାଳି କରିବି, ଡବଲ୍ ମିନିଂ କଥା କହିବି କାହା ଭଏସ୍ରେ, ତ ସେଇଟା ତ ଭାବି ନିଅନ୍ତୁ ଆପଣଙ୍କ ଭଏସ୍ରେ ମୁଁ ଡବଲ୍ ମିନିଂ କଥାବାର୍ତ୍ତା କରୁଛି, ଆପଣ ରାଗ ଚିଡ଼ିବ ନା ନାହିଁ? ଯଦି ମୁଁ ଆପଣଙ୍କ ଭଏସ୍ରେ ଜୟ ଜଗନ୍ନାଥ କହିବି, ରାଧେ ରାଧେ କହିବି, ଆପଣଙ୍କୁ ଖୁସି ଲାଗିବ, ଏଇଟା ହେଇ।
ଲୋକଙ୍କୁ ଭଲ ପାଇବେ।
ତ ମୁଁ ସେମିତି କରୁଛି। କଣ୍ଟ୍ରୋଭର୍ସି ସେତେବେଳେ ପଡ଼ନ୍ତି ଲୋକ କି କାହା ନାଁରେ କିଛି ଯଦି କିଛି ଖରାପ କହୁଛି, ତ ମୁଁ ତ ସେମିତିକା ନୁହେଁ କି ଗାଳି ଗୁଲଜ।
କି କେବେ ଆପଣ ଏମିତି ବି ଭାଇରାଲ ହେବା ପାଇଁ ବି କେବେ ଟ୍ରାଏ ବି କରନ୍ତିନି ଏଗୁଡ଼ା ସବୁ ଜିନିଷ?
ଡବଲ୍ ମିନିଂ ୱାର୍ଡ଼, ନା ନା ନା, ଆମ ଘରେ ମୋତେ ବାହାର କରିଦେବେ ସେ। ସରି, ରାଣୀ ବାପାଙ୍କ ମୁଁ ଯେତେବେଳେ କରିଥିଲି, ମୁଁ ଭଏସ୍ ତ କରିବିନି, ଡର ମାରିଥିଲି। ମୁଁ ଯେତେବେଳେ କରିଥିଲି ରାଣୀ ବାପାଙ୍କର ଭଏସ୍, ସେତେବେଳେ ଯେତେବେଳେ ଆମ ଘରେ ଶୁଣିଲେ, କହିଲେ ତୁ ଗଲୁ। ନାଇଁ, ସେ ଆକ୍ଚୁଆଲି ଟିକେ ଡରନ୍ତି କି ସେ ବହୁତ ରାଗି, କିନ୍ତୁ ସେ ବହୁତ ବହୁତ ଭଲ। ସେତେବେଳେ ଫାଷ୍ଟ ସେଇ ମେସେଜ୍ କରିଥିଲେ, ତ ମୁଁ ସେଇ ଟାଇମ୍ରେ ଭାବିଲି କାଳେ କ'ଣ ପଡ଼ିଯିବି କି, ବଟ୍ ନା।
ଟିକେ ମନରେ ଡର ରହିଥିଲା କିନ୍ତୁ।
ହଁ, ବହୁତ, ଆରେ ବହୁତ ଥିଲା। ମୁଁ ଗୋଟେ ରାତିରେ ମୁଁ ତାଙ୍କ ଭଏସ୍ କରିଥିଲି। ମାନେ ସନ୍ଧ୍ୟାବେଳେ ମୋତେ ମେସେଜ୍ କରିଥିଲେ ହାଏ ଲେଖିକି। ମୁଁ କହିଲି ଇଏ କିଏ? ତାପରେ ବ୍ଲୁ ଟିକ୍ ପଡ଼ିଛି। ମୁଁ କହିଲି ନାଇଁ, ଏ ଫେକ୍। ତାଙ୍କରି ଫଲୋଅର୍ସରେ ମୋର ଗୋଟେ ଫ୍ରେଣ୍ଡ ଥିଲା, ତ ମୁଁ ତାକୁ ପଚାରିଲି କି ଭାଇ, ଇଏ ଯେଉଁ ଇଏ ରାଣୀ? ମୁଁ କହିଲି ହଁ, ନାଇଁ, ମେସେଜ୍ କରୁଛନ୍ତି। ହଁ, ଡହରାଟା ହାଟ। ତା ପୁଣି ସ୍କ୍ରିନସଟ୍ ନେଇ ଦେଖିଲି, ସମସ୍ତେ କହିଲେ ଫେକ୍, ଏ ଯିଏ କରୁଛି ଫେକ୍। ତାପରେ ମୁଁ ଘରେ କହିଲି କି ରାଣୀ ବାପା ମେସେଜ୍ କରୁଛନ୍ତି। ଦେନ୍ ମୁଁ କଲି ଗୋଟେ ରାତି ଭିତରେ ଭଏସ୍। ତାପରେ କାଫି ତାଙ୍କୁ ବହୁତ ଖୁସି ଲାଗିଲା, ସେ ବି ମେସେଜ୍ ହେରିକା କରିଥିଲେ। ଆଉ ମୁଁ କହିଲି ଭାଇ, ଏ ତ ବହୁତ ବଢ଼ିଆ। ଆଉ ତାରି ପରଠାରୁ ଯେକୌଣସି ମୋର ଭିଡ଼ିଓ ଆଉଛି, ଫାଷ୍ଟ ମେସେଜ୍ ଯଦି ଆପଣ ଦେଖିବେ କମେଣ୍ଟ, ସେ କରୁଛନ୍ତି।
ଏସ୍ପି, କୌଣସି ଭଏସ୍ ପାଇଁ ଆପଣଙ୍କୁ ଆପଣଙ୍କ ରୂପ ଚେଞ୍ଜ କରିବାକୁ ପଡ଼ିଛି? କାରଣ ଆମେ ଦେଖୁ ଯେତେବେଳେ କୌଣସି କ୍ୟାରେକ୍ଟର ହଉ, ଆମେ ତାଙ୍କ ଭିତରେ ପଶିଯାଉ। ତ ଆପଣଙ୍କୁ କେବେ ଚେଞ୍ଜେସ୍ କରିକି କହିଛନ୍ତି କି ଏସ୍ପି, ତମକୁ ଏଇ ରୂପ ନେବାକୁ ପଡ଼ିବ ଏଇ ଭଏସ୍ ପାଇଁ?
ଭଏସ୍ ୱାର୍ଡ଼ ଆସିଲା ମାନେ ରୂପର ସେଠି କୌଣସି ମିନିଂ ନାହିଁ। ତ ଆପଣ କଳା ଗୋରା, ଆପଣ ମୋଟା ପତଳା, ଆପଣ ଝିଅ ପୁଅ, ଛୋଟ ଛୁଆ, ବୁଢ଼ା, ଯଦି ଆପଣଙ୍କ ଭଏସ୍ ମିଠା, ଆପଣଙ୍କ ଭଏସ୍ ରାଗ, ଭଏସ୍ ପିତା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଭଏସ୍ ମିଠା ମାନେ ମଡୁଲେସନ୍ ହାଏଷ୍ଟ ଅଛି।
କାହିଁ ଏମିତି କାହିଁକି?
ମୁଁ ଏତେ ଦେଖେନି ଲୁକ୍, ଭଏସ୍ଟା ଅଛି ତ ଠିକ୍। ତ ମୁଁ ବି ଏତେ କହେନି କି ଏ ଭଏସ୍ଟା ନା, ଲୁକ୍ସ ବେଟର୍।
ଲୁକ୍ସ ମ୍ୟାଟର କରେନି ଆପଣଙ୍କ ପାଇଁ?
ବାସ୍ ଯୁଆଡ଼େ ଯିବି ମୟୂରଚନ୍ଦ୍ରଟା ଥ ପାଖରେ, ବାସ୍ ଯିଏ ଯାହା କଲେ ଚାଲ।
ମାନେ ଲିଟିଲ୍ କ୍ରିଷ୍ଣା, କ୍ରିଷ୍ଣାଙ୍କୁ ପାଖରେ ରଖୁଛନ୍ତି, ତାଙ୍କ ମୟୂର ପୁଚ୍ଛ ବି ରଖି ଆପଣ ବି ତ କ୍ରିଷ୍ଣାଙ୍କ ଭଳି ହଉଛନ୍ତି ଆଉ, କିନ୍ତୁ ଆଦତଟା ନାହିଁ କ୍ରିଷ୍ଣାଙ୍କ ଭଳି ଆଉ।
ନା, ଆଦତ ନାହିଁ। ହଁ, ବାସ୍ ସେ ବହୁତ ମିଠାଳିଆ ଖାଆନ୍ତି, ମୁଁ ବି ସବୁ ଖାଏ।
ମିଠା ଜିନିଷ।
ହଁ, ଘରୁ ଚୋରି କରିକି ମିଠା ପିଠା। ଆମ ଘରେ ଚିନି ରହିବନି, ମୁଁ ସମ୍ପୂର୍ଣ୍ଣ ଖାଇଦେବି। ବାପା ଚା ପାଇଁ ଖୋଜିବେ, ଦେନ୍ ମୋତେ ଶୋଧିବେ।
ଖାଲି ଚିନି ଖାଇଯାଆନ୍ତି?
ଖାଲି ଖାଇଯାଏ। ସେଇ ଚିନି ଖାଇ ଖାଇ ହୁଏତ ମିଠା ପଡ଼ୁଛି।
ଏସ୍ପି, ଲୋକଙ୍କର କଥା ଥାଏ କି କମେଡି ଆଉ ମିମିକ୍ରି ହେଉଛି ପ୍ରାୟତଃ ସେମ୍। ଆପଣଙ୍କ ମତ କ'ଣ ଏଥିରେ?
ଆଉ କାହାର ଭଏସ୍କୁ ନେଇକରି ଆମେ କ'ଣ କମେଡ଼ି କରିବା? ତାଙ୍କର କ୍ୟାରେକ୍ଟର ଅଲଗା। କ୍ରିଷ୍ଣାଙ୍କ ଭଏସ୍ ଆସିଲା, ତ ସେ ଭଏସ୍କୁ ନେଇକରି ମୁଁ କ'ଣ କମେଡ଼ି କରିପାରିବି? ତାଙ୍କର ତ ସେଇଥିରେ ଯିବ ନା, କମେଡ଼ି କଲେ ସୁଟ୍ କରିବନି। ତ ଏମିତି କେଉଁ କ୍ୟାରେକ୍ଟର, ହଁ, ଯଦି ସେମିତି କି କମେଡ଼ିଆନ୍ ଅଛନ୍ତି, ତାଙ୍କ ଭଏସ୍ ଧରିଲେ ହଁ। ତଥାପି ବି ମୁଁ କମେଡ଼ିଆନ୍ର କିଛି କିଛି କରିଛି, କ'ଣ ଛୋଟ ମୋଟ ଛୋଟ ଛୁଆଙ୍କର ଏମିତି କରୁଛି।
ବେସିକାଲି ଆପଣ ଛୁଆଙ୍କର ହିଁ କରୁଛନ୍ତି?
ହଁ, ଛୁଆଙ୍କର ଆନିମେସନ୍ କରିଥିଲି ଗୋଟେ ରାଗି ଗୋଟେ ଦୁଷ୍ଟ ପିଲାଟେ।
तुझे नहीं पता मैं तुझसे कितना प्यार करता हूँ, तू मुझे छोड़ के नहीं जा सकता। आहा, आहा, आजा आजा।
ଏମିତି କରିକିରି ଗୋଟେ ଚିଡ଼ିଆ କରିଥିଲେ। ଓଡ଼ିଆରେ ବି ସେମିତି କରିଥିଲି।
ମୁଁ ତତେ ବହୁତ ଭଲ ପାଏ, ତୁ ମତେ ଭଲ ପାଉନି କ'ଣ ହେଲା, ମୁଁ ତତେ ପାଇକି ରହିବି।
ଏ ଯେମିତି ଛୋଟ ଛୁଆଙ୍କର ଏମିତି କମେଡ଼ି, ଲାଷ୍ଟକୁ ବାହାରେ ଗୋଟେ ଅସୁର, ଏମିତି ଆନିମେସନ୍ର।
କାରଣ ଆମେ ଏସ୍ପି ଆମେ ଦେଖୁ ପ୍ରାୟତଃ ଯେଉଁମାନେ ଯେଉଁ ଭାଷାରେ ଆକ୍ୱାଣ୍ଟେଡ଼ ଥାନ୍ତି, ମାନେ ଧର ଆମେ ଓଡ଼ିଆ, ଆମେ ଓଡ଼ିଆକୁ ନେଇକି ବେଶୀ ପ୍ରାୟୋରିଟି ଦେଇଥାଉ। ସେମିତି ଆପଣଙ୍କର ଯେତେବେଳେ ଅନ୍ୟ ଭାଷାରେ ଆପଣ କରନ୍ତି, କିଛି ପ୍ରୋବ୍ଲେମ୍ ହୁଏନି?
ହଁ, ପ୍ରୋନାଉନ୍ସିଏସନ୍ ପ୍ରୋବ୍ଲେମ୍ ହୁଏ। ଯେମିତି ଆମେ ଓଡ଼ିଆରେ ଯେତେବେଳେ କଥାବାର୍ତ୍ତା କରୁଛେ, ସର ଡିଫରେଣ୍ଟ କ'ଣ? ଯଦି ଆମେ ଯାହା ବି କହୁଛେ, ମୋତେ ଲାଗୁନି ସର ଡିଫରେଣ୍ଟ। ରାଶି ଆମେ କହିବା, ରାଶି ରାଶି ତେଲ, ଓଡ଼ିଆରେ ଆମେ ରାଶି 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 କହିପାରିବା, ବଟ୍ ହିନ୍ଦୀରେ ବିଭିନ୍ନ ମିନିଂ ଆସିବ। ରାଶି, ରାଶି, ରାଶି। कल मैंने साड़ी में चूज़ करा था ସେ ରାଶି। ତ ଯେଉଁ ଏଇ କେତେ ସ ଆଉଛି, ତ ଏଇଟା ମନେ ରଖିବାର ଅଛି ନା, କେଉଁ ରାଶି କେଉଁ ତେଲକୁ ଯାଉଛି, କେଉଁ ରାଶି ନାଁକୁ ଯାଉଛି। ସାଧାରଣ ଛୋଟ କଥା କହିଲେ କୋଶିଶ ଆମେ କହୁଛେ, ବଟ୍ ଏଇଟା ରଙ୍ଗ। କୋଶିଶ, କୋଶିଶ, ସ ସ ସ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରତ୍ୟେକ ଲାଇନ୍ରେ ଯେମିତି ଆମେ ଚାଇନା ହୁଁ ଚା ଛୁ ଛୁ ଛା ଛୁ ଛୁ ଛା ଛୁ ଛୁ, ଭିତରେ କ'ଣ ଅଛି, ତ ଚାଇନିଜରେ ଭାରି ଏମିତି କହିବେ। ତ ସେ କ'ଣ ଅଛି, ଦେନ୍ ଗୋଟେ ନ୍ୟୁଜ୍ ଜାନି ଫୁସ୍ ଫାସ୍ ଫୁସ୍ ଫାସ୍ ଫାସ୍ ଫୁସ୍ ଫୁସ୍ ଫାସ୍ ଫାସ୍ ଫୁସ୍ ଫୁସ୍ ଫାସ୍ ଫୁସ୍ ଫୁସ୍, ଏଇଟା ବି ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ବଟ୍ କ'ଣ ତା ମିନିଂ ହଁ, ତ ସେଥିରେ ଗୋଟେ ଏମିତି କରିଥିଲି, ଜାଣିନି କ'ଣ।
କେହି ବି ବୁଝନ୍ତିନି। ଏମିତି ବି ହୁଏ ଯୋଉଟାର କିଛି ମିନିଂ ବି ବୁଝିପାରନ୍ତିନି, ସେଇଟା କିନ୍ତୁ କରିବାକୁ କୁହାଯାଏ।
ଜାପାନରେ ଗୋଟେ କରିଥିଲି ଗୋଟେ, ଏଇଟା କିନ୍ତୁ ପ୍ରକୃତରେ ଏଇଟା ମାନେ କେମିତି ଜାଣିବେ, ଜାପାନ ଲୋକ ତ କେହି ନାହାନ୍ତି। ହଁ, ଗୋଟେ କାର୍ଟୁନ୍ କରିଥିଲି,
ୟା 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 ୟା।
ଏମିତି କରିଥିଲି, ବାସ୍ ଜାରା ରା ରା ଜାରା ରା ରା ରା, ବହୁତ କ୍ୟୁଟ୍ରେ କରିଥିଲି।
ୟା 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 ୟା।
ଏମିତିଆ ଭଏସ୍ରେ କରିଥିଲି, ବଟ୍ ସିଏ ଗୋଟେ କ'ଣ ପୋକେମନ୍ ଷ୍ଟାଇଲ୍ରେ ଏଇଟା କରିଥିଲି, ବଟ୍
କିନ୍ତୁ କେହି ତ ବୁଝିପାରିନଥିବେ।
ନା ନା, ସେ ଛୋଟ ଛୁଆ, ବଟ୍ ତାର ବି ଗୋଟେ ଲାଙ୍ଗୁଏଜ ସେ ଲେଖିକି ଦେଇଥିଲେ କି ଏଇଟା ଆମେ ସୁ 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 କହିବୁ, ଚୁ ଚୁ କହିବୁ, କାଞ୍ଚୁ ଚୁ ଚୁ, ସେ କ'ଣ ଗୋଟେ ଚୁ ଚାଞ୍ଚୁ ଜ ବି ଅଛି। ତ ସେମାନେ ଚାଇନିଜ୍ କହିଲେ ଚ ଶବ୍ଦଟା ବେଶୀ ଉଚ୍ଚାରଣ ହୁଏ।
ଏସ୍ପି, ଆପଣ ଟିଭି ଆର୍ଟ୍ସ କରିଛନ୍ତି ନା କରିନାହାନ୍ତି?
ଟିଭିରେ ନା, ଟିଭିରେ ଆର୍ଟ୍ସ କରିନି, କିନ୍ତୁ ଇଣ୍ଡିଭିଜୁଆଲି ମୁଁ କରିଛି। ଯେଉଁ ଆମର ଯେଉଁ ଇଏ ଟିଭି ପାଇଁ ମିଳିନି ମୋତେ ଚାନ୍ସ ମିଳିନି, କିନ୍ତୁ କରିବି ଆଗକୁ, ଅଫର୍ ଅଛି, ଏବେ ଅଛି, ଆଗକୁ ଦେଖିବି।
ମାନେ ଧୀରେ ଧୀରେ ଯେତେ ଏସ୍ପିଙ୍କୁ ସମସ୍ତେ ଚିହ୍ନୁଛନ୍ତି, ତାପରେ ଧୀରେ ଧୀରେ ସେ ଅପରଚ୍ୟୁନିଟି ବି ମିଳିବ ଆପଣଙ୍କୁ।
ହଁ, ଅପରଚ୍ୟୁନିଟି ତ ମିଳୁଛି ଏବେ। ଆଗରୁ ଏତେ ଆସୁନଥିଲା, ଏବେ କିଛି କିଛି ଆସିଲାଣି। ବଟ୍ ନେକ୍ସଟ ଲେଭେଲ୍ ଯେତେବେଳେ ଯିବ, ମେନ୍ ଭାବରେ ପ୍ରତ୍ୟେକ ଓଡ଼ିଆ, ମୁଁ ଖରାପ କହୁନି, ବଟ୍ କିଛି କିଛି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ହେଉଛନ୍ତି କଙ୍କଡ଼ା, ନିଜେ ଉଠିବେନି କି କାହାକୁ ଉଠେଇ ଦେବେନି। ଯଦି ଗୋଟେ ଆଡ଼ଭର୍ଟାଇଜିଂ ପାଇଁ ଆପଣଙ୍କ ପାଖକୁ ଅଫର୍ ଆଉଛି, ତ ଆପଣ ସେ ଅଫର୍ ନେବେ, ଝାଙ୍କିକିରି ନେବେ। ତ ଜାଣିଲେ ଯେ ଏ ଅଫର୍ଟା ଆଉ ଗୋଟେ ପାଖକୁ ଯାଉଛି, ସିଏ ଚାରି ପାଞ୍ଚଟା କରିଦେଉଛି, ଯାହାହେଲେ ଗୋଟେ ନହେଲେ ଆଉ ଗୋଟେ ତାର ହେଇଯିବ, ଏ ନାଇଁ ନାଇଁ, ତା ପାଖକୁ ଯେମିତି ନ ଯାଉ। ତ ଟିଭି ଆଡ଼୍ରେ ଏହା ହିଁ ଚାଲିଛି। ଆଉ ଅଧିକା ଟିଭି ଆଡ଼୍ ଆପଣ ଦେଖିବେ, ମାନେ ଭଏସ୍ ମ୍ୟାଚ୍ ବି କରୁନି ଠିକ୍ସେ, ବି କହୁନାହାନ୍ତି ଗୋଟେ ଗୋଟେ କାଟାଗୋରୀ। ଯେମିତି ଆମର ଗୋଟେ ବାହାରିଥିଲା କିଛି ଦିନ ତଳେ ପୁଷ୍ପାର ଏମିତି ଗୋଟେ ଡାଇଲଗ୍ ନା ଏମିତି କ'ଣ ବାହାରିଛି ଓଡ଼ିଆରେ, ବଟ୍ ସେଇଟା ଏତେ ମ୍ୟାଚ୍ କରୁନି, ମୋତେ ଲାଗୁନି କି ସେମିତିଆ ଭଏସ୍ ସିଏ। ତ କିଛି କିଛି ଏମିତି ଭଏସ୍ ଅଛି ଯେଉଁଟାକି ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଲାଗିବ। ପୁଷ୍ପା କେମିତି କ୍ୟାରେକ୍ଟର, ସେ କେମିତି ଝୁକେଗା ନାହିଁ, ସେ କେମିତି, ତ ସେମିତି ହେବା ଦରକାର। ତାମାନେ କି ଝୁକେଗା ନାହିଁ ସେ କ'ଣ ହଁ, ଏଇଟା ଥୋଡ଼ି ନା ଏମିତି ଏମିତି, ଏଇଟା ବିଲକୁଲ ଠିକ୍ ନୁହଁ।
କମେଡି କ୍ୟାରେକ୍ଟର।
ଯେଉଁ କ୍ୟାରେକ୍ଟର ଯେଉଁ ସେ ଆଙ୍ଗ୍ରି କରୁଛି, ସେ ପୁରା ସେଇ ଟାଇପ୍ର, ଆପଣ କ୍ୟା ବୋଲତି ତୁ, ସେ ଟାଇପ୍ର, ତ ସେମିତି କରିବ ନା, କ୍ୟା ବୋଲତି ତୁ ଥୋଡ଼େ ନା, ଯେଉଁଠି ରେସପେକ୍ଟ ଦେଇପାରିବ ଭଏସ୍ରେ।
ଏସ୍ପି, ଯେମିତି କଥାରେ ଅଛି କି ସଫଳତା ଦେଖିଲେ ଲୋକମାନେ ସହି ପାରନ୍ତିନି, ଆପଣଙ୍କ କ୍ଷେତ୍ରରେ କେବେ ହେଇଛି?
ବହୁତ ହେଇଛି, ଏବେ ବି ହେଉଛି। ଆଉ ଇଏ ତ ସମସ୍ତଙ୍କ ସାଙ୍ଗରେ ନା।
ସେମିତି କିଛି ଘଟଣା ମନେ ଅଛି?
ହଁ, ମନେ ଅଛି ଗୋଟେ, ମାନେ ସବୁଠାରୁ ବିଗ୍ ପିଲାବେଳ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ଯାହାକୁ ମୁଁ କହୁଥିଲି ଯେଉଁମାନଙ୍କୁ ସବୁ, ଯେତେବେଳେ ପ୍ରଥମ ଯିଏ ମୋର ବେଷ୍ଟ ଫ୍ରେଣ୍ଡ, ସବୁବେଳେ ମୋଟିଭେସନାଲ୍ ମୁଁ ତାକୁ କରେ, ତାର ଯେତେବେଳେ ବ୍ରେକଅପ୍ ଫ୍ରେକଅପ୍ ହେଲା, ମୁଁ ତାକୁ ବୁଝେ ନାଇଁ ଭାଇ, ସେମିତି କିଛି କରନା। ଏମିତି ଏବେ ଫ୍ରେଣ୍ଡ ଆମର ଥାଆନ୍ତି ନା, ତ ଏତେ କ୍ଲୋଜ୍ ଫ୍ରେଣ୍ଡ ଯେଉଁମାନେ ସବୁ ଥାଆନ୍ତି। ତ ଯେତେବେଳେ ମୁଁ ସିଲଭର ପ୍ଲେ ବଟନ୍ ଗୋଟେ ଫାଷ୍ଟ ପାଇଲି ୟୁଟ୍ୟୁବ୍ର, ସେଇ ମୋତେ ବ୍ଲକ୍ କରିଦେଲା।
ସେ ଟାଇମ୍ରେ କେମିତି ମୁମେଣ୍ଟ?
ବହୁତ ଅବାଗିଆ ଲାଗିଲା। ମୁଁ କହିଲି କ'ଣ ପାଇଁ ସେ ବ୍ଲକ୍ କଲା, କ'ଣ ପାଇଁ ଏତେ ଏମିତି, ମାନେ ଏତେ ଇଏ। ତ ପଛରେ ସେ ତାର ବାହାନା କଲା ଯେ ନାଇଁ, ମୁଁ ମୋତେ କାହିଁ କହିଲୁନି, ଇଏ କଲୁନି, ସେ କଲୁନି। ତ ସେ ଯାହା ବି ବାହାନା ତ ବହୁତ ଆସିଯିବ ନା। ତ ଯେତେବେଳେ କିଛି ନା କିଛି ପାଇଛି, କେହି ନା କେହି ଯାଇଛି।
ତ ଏବେ ଆଉ ସେ ସାଙ୍ଗ ସହିତ ଆଉ କଥାବାର୍ତ୍ତା ନାହିଁ?
ମୋ ପାଇଁ ତ ମୋ ଭିତରେ କାହା ନାହିଁ, ମୁଁ କ୍ଷମା କରିଦେବି, ତୁ ଯେତେ ହେଲେ ସାଙ୍ଗ। ବଟ୍ ଯେତେବେଳେ ଅଧିକା ହେବ ମୁଁ ଦୂରେଇ ଯିବି। ତ ଯେତେବେଳେ ଏତେ ତାପରେ ଧୀରେ ଧୀରେ ଯେତେବେଳେ ଏମିତି ଅଧିକା ହେଲା, ତାପରେ ମୁଁ କହିଲିନି, ବାସ୍ I just say Samba Sadashiv, then go.
SP ଯେତେବେଳେ ଖାଲି ସମୟ ପାଆନ୍ତି, କ'ଣ କରିବାକୁ ପସନ୍ଦ କରନ୍ତି ବେଶୀ?
ଷ୍ଟୋରି ଲେଖେ, ମାନେ କିଛି ଗୋଟେ ବାହାର କରି ଲେଖିବା, କିଛି ଗୋଟେ ମାନେ।
ଖାଲି ସମୟରେ ପାଇଲେ ବି ସେହି କାମକୁ ହିଁ ଦେଖ।
ଭଏସ୍ ଉପରେ ଯାହା। ଆଉ ହଁ, ମୁଁ କାଫି ହଲିଉଡ଼ ୱେବ୍ ସିରିଜ୍, ସଂକେତ ମାଠୁରଙ୍କ ମୁଁ ବହୁତ ବଡ଼ ଫ୍ୟାନ୍। ସେ ଯାହା ହେଲେ ମୁଁ ତାଙ୍କର କାଫି ଦେଖିବି, ନହେଲେ ପୁଷ୍ପାର ଇଏ ଏସବୁ ଡାଇଲଗ୍ ଦେଖିବି। ବଟ୍ ମିଳିଯାଉଛି ତ ଫିମେଲ୍ କ୍ୟାରେକ୍ଟର, କିନ୍ତୁ ଏମାନଙ୍କୁ ମୁଁ କରିପାରିବି, ଏମାନଙ୍କୁ ବହୁତ କରିଛି ବି। ମୋତେ ମୁରାତର କ୍ୟାରେକ୍ଟର ଭଲ ଲାଗେ। ଆଉ ଡ୍ରିମର ଜାଣିଛନ୍ତି, କ୍ୟାନ୍ ୟମନ୍ ଯେଉଁ ଅଛି, ସନେମା କ୍ୟାରେକ୍ଟର କ୍ୟାନ୍ ୟମନ୍, ସେ କେତେ ଷ୍ଟାଇଲିସ୍। ସେମାନଙ୍କର ମୁଁ ବହୁତ ଦେଖେ କି କେମିତି ଭଏସ୍ କରୁଛନ୍ତି। ୱେବ୍ ସିରିଜ୍ ଡାଉନଲୋଡ଼୍ କରିବି, ହରର ମୁଭି ସବୁ ଦେଖିବି, କେଉଁ ହିସାବରେ ସେମାନେ ଚିଲଉଛନ୍ତି। ଆମର ଚିଲେଇବାଟା ଜାଣିବା ଦରକାର ନା, ଚିଲେଇ ପାରିବୁନି। ତ ସେସବୁ ମେନ୍ ଇମ୍ପୋର୍ଟାଣ୍ଟ। ଭଏସ୍ରେ ଆମର ଯେଉଁ ଯେଉଁ ଜିନିଷ ସବୁ ନାହିଁ, ଯେମିତି କାନ୍ଦିବା, ହସିବା, ଚିଲେଇବା, କିଛି ଗୋଟେ ମିଷ୍ଟେରିୟସ୍ କଥା କହିଲା ବେଳେ କେମିତି ଫିଲିଂ ଆଣିବା, ତ ସେସବୁ ଖାଲି ସମୟରେ ମୁଁ ଟିକେ ଦେଖେ କି କେମିତି ଜଣେ କାନ୍ଦୁଛି, କେଉଁଟାକୁ ବେଶୀ ରିଅଲ୍ ଲାଗୁଛି।
ତାହେଲେ ରିସର୍ଚ୍ଚ ଲିଷ୍ଟରେ ସବୁଠୁ ଅଧିକ କ'ଣ ଥାଏ?
ସବୁଠାରୁ ଅଧିକ ଏମିତି କିଛି ସବୁ।
ହଲିଉଡ଼, ବଲିଉଡ଼, ଟଲିଉଡ଼?
ହଲିଉଡ଼ରେ କାଫି। ମୁଁ Avengers lovers, Iron Man my favourite. ଏସବୁ ଜିନିଷ ମୋତେ କାଫି ଭଲ ଲାଗେ।
ମାନେ ଏସ୍ପି ତ ଏବେ ଓଡ଼ିଶାରେ ନିଜର ଗୋଟେ ପରିଚୟ ସୃଷ୍ଟି କରିସାରିଛନ୍ତି, ବାହାରେ ଜାଗାରେ ମଧ୍ୟ ସେମିତି ନିଜର ଇଚ୍ଛା ନେଇ ଗୋଟେ ପରିଚୟ ସୃଷ୍ଟି କରିବା?
ଅଫକୋର୍ସ, ମୁଁ ବାହାରକୁ ଯିବାକୁ ଚାହୁଁଛି। ତ ଯଦି ଆପଣ ଦେଖିବେ କି ଗୋଟେ ପୁଅ ଯଦି ଭଏସ୍ କରୁଛି, "ହାଏ कैसे हैं आप, हाय कैसे हैं आप,
हाय, कैसे हैं आप? हाय, कैसे हैं आप?
କିଏ କହୁଛି?
हाय, कैसे हैं आप? हाय, कैसे हैं आप? हाय, कैसे हैं आप? हाय, कैसे हैं आप?
କିଏ କରୁଛି? ତ ଯଦି ଏମିତିଆ ଭଏସ୍ ମୁଁ କରୁଛି, ତାହେଲେ ବାହାରକୁ କାହିଁ ଯିବିନି? ବଟ୍ ବାହାରକୁ ଯିବା ପାଇଁ ବି ଆମକୁ ସେତେ ଅର୍ଥ ଦରକାର, ସେତେ ସମ୍ପର୍କ ବି ଦରକାର, କେଉଁଠି ରହିବା, କ'ଣ କରିବା।
ମିଳିପାରୁନି।
ହଁ, ତ ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇଟା ଯେହେତୁ ଏବେ ମୋ ପାଖରେ ନାହିଁ, ଯେବେ ଆସିବ ମୁଁ ଯିବି, ଛାଡ଼ିବିନି, ଚାନ୍ସ ଛାଡ଼ିବିନି।
ମାନେ ଏସ୍ପି ସବୁ କିଛିକୁ କରିବାକୁ ଚେଷ୍ଟା କରିବେ ଏବଂ ସେଟାକୁ ପାଇବା ପାଇଁ ବି ଚେଷ୍ଟା କରୁଛନ୍ତି।
ହଁ, ଜିଦ୍ଦି ଗୋଟେ ଥାଏ ମୋର, ସେଇଟା ବହୁତ ହାଇଏଷ୍ଟରେ ଅଛି ଜିଦ୍ଦି। ଯିଏ ଯାହା କହୁ ପଛେ, ମୁଁ ଲୋକଙ୍କୁ ଦେଖିବିନି। ଯଦି କରିପାରିବି ଲାଗୁଛି, ଶିଖିଛି, ଏକ୍ସପିରିଏନ୍ସ ଅଛି, ତାହେଲେ କରିବି। ଆଉ ଯଦି ନଲେଜ ନାହିଁ, ଶିଖିନି କି କିଛି ନାହିଁ, ହେବନି, ତାହେଲେ କାହିଁ ଯିବି, ହାରିବି।
ଏସ୍ପି, ବହୁତ ଭଲ ଲାଗିଲା। କାର୍ଯ୍ୟକ୍ରମ ତ ରଖିବା, କିନ୍ତୁ ଆଉ ଗୋଟେ ମିମିକ୍ରି, ଆଉ ଗୋଟେ ଡାଇଲଗ୍ ଜଣଙ୍କର।
कोरोना वायरस या कोविड-19 सब सारा दुनिया लड़ रहा है, पर याद रहे, हमें बीमारी से लड़ना है, बीमार से नहीं। उनसे भेदभाव ना करें, उनकी देखभाल करें और इस बीमारी से बचने के लिए खांसते या छींकते वक्त अपने मुंह को रुमाल या टिश्यू से ढके। भारत सरकार के द्वारा जनहित में जारी।
ମାନେ ଆରମ୍ଭରୁ ଶେଷ ଯାଏଁ ଖାଲି କୋଭିଡ, କୋଭିଡ, କୋଭିଡ।
ୟେସ୍, କୋଭିଡ଼। ଏଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଏଇଟା ମୁଁ କରିଥିଲି ଆକ୍ଚୁଆଲି ଫେସବୁକ୍ରେ। ଯଦି ଆପଣ ଦେଖିବେ, ଗୋଟେ ଗୋଟେ ଲାଷ୍ଟ ଲାଇନ୍ରେ ଅଛି ନା, ମୁଁ କରିଥିଲି କେତେଟା। ଆଉ ଗୋଟେ ହ୍ୱାଟ୍ସଆପ୍ରେ ବି ଗୋଟେ ମେସେଜ୍ ଯାଇଥିଲା କି କରୋନାରୁ କେମିତି ବଞ୍ଚିବେ, ଏମିତି ଗୋଟେ ଭଏସ୍ରେ ବି ମେଲ୍ ଯାଇଥିଲା ମୋର ଥିଲା ତାର କିଛି।
ଆପଣଙ୍କର ଭଏସ୍?
ହଁ, ସେଇଟା ମୁଁ କରିଥିଲି ଘରେ ବସି। କରୋନା ଟାଇମ୍ରେ ହିଁ ତ ବହୁତ ମିଳିଥିଲା ନା, ଯେତେବେଳେ ମୁଁ ମୁଭି ଏକ୍ସପ୍ଲେନ୍ କରୁଥିଲି।
SP, thank you so much, ଆମ ରିକ୍ୱେଷ୍ଟ ରଖି ଆସିଲେ।
Thank you.
ଏତିକି ସମୟ ଦେଲେ। ଦେଖୁଥିଲେ ଆପଣଙ୍କର ଅତି ପ୍ରିୟର ଏସ୍ପି ଛୋଟରାୟଙ୍କ ସହିତ ଆମେ କଥା ହେଉଥିଲେ। ତାଙ୍କ ମିମିକ୍ରି ମଧ୍ୟ ଆପଣ ଲାଇଭ୍ ଶୁଣିଲେ, ତା ସହିତ ତାଙ୍କ ଜୀବନୀ, ତାଙ୍କ କଥା ସବୁ କିଛି ଆପଣ ଶୁଣି ସାରିଛନ୍ତି। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ନେକ୍ସଟ କେଉଁ ଅତିଥିକୁ ବସିଥିବାର ଆପଣ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।
ଜୟ ଜଗନ୍ନାଥ।